ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଲଂ ପଙ୍ଗୁମଲଙ୍ଘୟତେ ଗିରି। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟ। ବୋଲಂ ଏକବାର। ଗୋବିନ୍ଦ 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 ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପାଦ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋ ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋରହୁ ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଉଦ୍ଧାର ନ ଉଦ୍ଧାର ମତେ ଗୋବିନ୍ଦ, ଶରଣ ତୋର ପାଦଗତେ ଗୋବିନ୍ଦ। ଉଦ୍ଧାର ଗୋବିନ୍ଦ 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 ଗୋବିନ୍ଦ, ପାଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲା ହରି ହରେ ଗୋବିନ୍ଦ। ସେ ମକରନ୍ଦ ହରି କରିବେ ଭବ ପାରି ଗୋବିନ୍ଦ। ଆନନ୍ଦେ ହରେ ହରେ ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରେ ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ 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 ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କୁମାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ଏ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତବୃନ୍ଦ, ଦର୍ଶକ ବୃନ୍ଦ, ଶ୍ରୋତାବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନନ୍ଦ କବାର। ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମନୁଷ୍ୟାଣାଂ ସହସ୍ରେଷୁ ଯତତାମପି ସିଦ୍ଧୟେ। କହିଲେ ହଜାର ହଜାର ମଣିଷମାନଙ୍କ ଭିତରୁ ଜଣେ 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 ସିଦ୍ଧି ଲାଭ କରିଥାନ୍ତି। ହଜାର ହଜାର ଭକ୍ତ ଦେଖାଯାଆନ୍ତି, ତାଙ୍କ ଭିତରୁ ମାତ୍ର ଜଣେ ଭଗବାନଙ୍କୁ ଜାଣେ। ତା ଭିତରୁ କିଛି ଲୋକ ମଝିରୁ ଛାଡ଼ି ଦିଅନ୍ତି, ପୁଣି କିଛି ଲୋକ ଭଗବାନଙ୍କୁ ଭୁଲି ଯାଆନ୍ତି, କିଛି ଲୋକ ଜାଣି ଆସି ସତ୍ସଙ୍ଗକୁ ଆସି ମଧ୍ୟ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଅର୍ଜୁନ, ଲକ୍ଷ ଲକ୍ଷ ଲୋକ ଭିତରୁ ମାତ୍ର ଜଣେ ଦି ଜଣ ମୋତେ ଜାଣନ୍ତି, ସମସ୍ତେ ଜାଣନ୍ତି ନାହିଁ। ସମସ୍ତେ ଆସନ୍ତି ନାହିଁ। ଆସିବା ଆଉ ଜାଣିବା ଭିତରେ, ଭଗବାନ ଭିତରେ ବହୁତ ଫରକ ଅଛି। ଦିନେ ଭଗବାନ ଶଙ୍କର ଆଉ ମା ପାର୍ବତୀ ଦି ଜଣ ଯାକ କଥୋପକଥନ ହେଲା। ମା କହିଲେ, ପ୍ରଭୁ, ଆଜି ସୋମବାର ଅଛି, ଆଜି କେଦାରନାଥ ପ୍ରବଳ ଭିଡ଼, ହଁ, ବହୁତ ଲୋକ କେଦାରନାଥ ଆସୁଛନ୍ତି, ଚାରିଆଡ଼େ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି, ଏତେ ଭକ୍ତ, ଯାହା ହଉ ଆପଣଙ୍କର ଲକ୍ଷ ଲକ୍ଷ ଭକ୍ତ। ଭଗବାନ ଶଙ୍କର ହସିକିରି କହିଲେ, ମା ଏ ପାର୍ବତୀ ଶୁଣ, ଯେ ଏଇ ଯେଉଁ ସବୁ ଲୋକ ଆସୁନାହାନ୍ତି, ଇଏ ସମସ୍ତେ ଭକ୍ତ ନୁହନ୍ତି। ମା କହିଲେ, ପ୍ରଭୁ, ଆଉ ଭକ୍ତ ନୁହନ୍ତି, ଏତେ ଏତେ ବାଟ ପାଣି ନେଇକିରି ପାହାଡ଼ ଉପରକୁ ଚଢ଼ି ଚଢ଼ି ଆସି କେମିତି ଆସୁଛନ୍ତି? ଭକ୍ତ ନୁହନ୍ତି ତ କାହିଁ ଆସୁଛନ୍ତି? ଭଗବାନ କହିଲେ, ନା। କହିଲେ, କାହିଁକି ନା ଯାହା ଭଗବାନ ଅର୍ଜୁନକୁ କହିଲେ, ଅନେକ ଲୋକ ପୂଜା କରନ୍ତି, ଅର୍ଚ୍ଚନା କରନ୍ତି, କାରଣ କ'ଣ ପାଇଁ ନା ସେମାନଙ୍କର କାମନାକୁ ଚରିତାର୍ଥ କରିବା ପାଇଁ। ସେମାନେ ଭଗବାନଙ୍କୁ ପାଇବା ପାଇଁ ପୂଜା କେହି କରୁନି। ଯେତିକି ଭକ୍ତଙ୍କ ଭିତରୁ ଜଣକୁ ଆପଣ ପଚାରିବେ, ଆପଣ କାହିଁ ଆଇଛନ୍ତି? ନା ମୁଁ ମାନସିକ ଥିଲା, କି ମାନସିକ କରିବି, କି ଅମକ ଅସୁବିଧାଟା ହେଉଛି ସୁବିଧା କରିବି, ପୂଜା କରିବି। ଜଣେ କେହି କହୁଛି ମୁଁ ଭଗବାନଙ୍କୁ ପାଇବା ପାଇଁ ଏଠିକି ଆସିଛି? ନା, କେହି କହିବେନି। ଭଗବାନ କହୁଛନ୍ତି, ଯଦି ଜଣେ କହିବ ପ୍ରଭୁ ଆପଣଙ୍କ କୃପା ମୋର ଆବଶ୍ୟକ, ଆପଣ ଟିକେ ଖୁସି ହେଲେ ମୁଁ ଆନନ୍ଦ ହେବି, ଆପଣଙ୍କର ଜୟ ହେଉ, କେଉଁ ଭକ୍ତ କହୁଛି? ସମସ୍ତେ ଆସିଛନ୍ତି କିଛି କିଛି ମାଗିବା ପାଇଁ। ଭଗବାନ ଯେତେବେଳେ ପାର୍ବତୀଙ୍କୁ କହିଲେ, ପାର୍ବତୀ କହିଲେ, ନାଇଁ ପ୍ରଭୁ, ଲୋକ ଉପାସ ରହି ଚାଲି ଖରାରେ ପାଣି ନେଇ କହିଲେ, ଦେଖ କେହି ନୁହେଁ। କହିଲେ, ନାଇଁ ନାଇଁ, ଏଇଟା ଠିକ୍ କହୁନାହାନ୍ତି ଆପଣ, ବୋଧେ ଆପଣ ଟିକେ ଭୁଲ କହୁଛନ୍ତି। ଭଗବାନ କହିଲେ, ଠିକ୍ ଅଛି, ଯଦି ଭୁଲ କହୁଛି ପରୀକ୍ଷା ହେଇଯାଉ। ମାଙ୍କୁ ମା କହିଲେ, ତାହେଲେ ଚାଲନ୍ତୁ ଯିବା। ବାବା ଜଣେ କୁଷ୍ଠରୋଗୀ ବେଶ ହେଇଗଲେ, ମାଙ୍କୁ ଜଣେ ସୁନ୍ଦର ସ୍ତ୍ରୀ ଲୋକ କରିଦେଲେ। କହିଲେ, ଚାଲ ଯିବା, ଦେଖିବା କିଏ ଭକ୍ତ କିଏ ଅଭକ୍ତ। କିଛି ଲୋକ ଯାଉଛନ୍ତି, ବାଟରେ ଭଗବାନ କ'ଣ କରିଛନ୍ତି ନା ଗୋଟେ ବିରାଟ ଖାଲ କରି ବନେଇକି ତା ଦେହରେ ପଡ଼ିଗଲେ ନିଜେ। ମାଙ୍କୁ କହିଲେ, ଏଇଠି ତମେ ବସିକିରି କାନ୍ଦିବ ଖାଲି, ଦେଖିବା କେଉଁ ଲୋକ ଶୁଣିବ, ଆମେ ଜାଣିବା ସେ ଭକ୍ତ ବୋଲି। ଭଗବାନ ପଡ଼ିଯାଇଛନ୍ତି ଖାଲ ଭିତରେ। ମା ଖାଲି ଡାକୁଛନ୍ତି, ବାପ ଆସ, ମୋ ସ୍ୱାମୀ ପଡ଼ିଯାଇଛି, ଦେହ ଭଲ ନାହିଁ, ପଡ଼ିଯାଇଛି, ଖାଲଟେ ଉଠାଅ। ସିଏ କାହିଁ ଶୁଣିବେ? ହେ ପଡ଼ିଲା ପଡ଼ିଲା, ସେ ତାଙ୍କ ସିଧା ସିଆଡ଼କୁ ଆଉ ଅନଉନାହାନ୍ତି, ଯାଉଛନ୍ତି ସବୁ ମନ୍ଦିରକୁ। ଲକ୍ଷେ ଲକ୍ଷେ ଲୋକଙ୍କୁ ଡାକିଲେ ଶୁଣିଲେନି। ଶେଷରେ ଜଣେ ଦୁଇ ଜଣ ରହିଲେ। ଦେଖିଲା ବେଳକୁ ଏ କିଏ ତମ ସ୍ୱାମୀ? ନା ଏ ରୋଗିଣା ଲୋକଟା, ଆକୁ ଛାଡ଼ିଦିଅ, କାହିଁ ଏ ତ ମରିବା ବେଳ ହେଇଗଲାଣି, ଆକୁ କାହିଁ ଆଉ ରଖିଛ, ପଳେଇ ଯାଅ। ହଁ, ୟାକୁ ଆ ପାଖରେ କାହିଁ ରହିଛ, ମରିବା ବେଳେ ପଡ଼ିଯାଇଛି, ପଡ଼ିଯାଉ, ସେ ଯାଉ, ଚାଲିଯାଉ, ତା ଦେହ ହାତରୁ ପୂଜ ବୋହିଲାଣି, ସେ ମରିଯାଉ। ମାଆଙ୍କ ମୁଣ୍ଡ ବୁଲେଇ ଦେଲା, କହିଲା ହେ ପ୍ରଭୁ। ଆଉ କିଏ କିଏ ଲୋକ କହିଲେ ଆଉ ଗୋଟେ ଜାଗାରେ ବାହା ହେଇଯାଅ। ମାଆଙ୍କ ମୁଣ୍ଡ ଖରାପ। କହିଲେ ପ୍ରଭୁ, ଆଉ ଏ କଥା ଶୁଣି ହେବନି, ଚାଲନ୍ତୁ ଏ ଜାଗାରୁ ପଳେଇବା, ଇଏ ଭକ୍ତ କେହି ସତରେ ଯାହା ଆପଣ କହୁଥିଲେ ଇଏ ସବୁ ସେଇଆ। ଭଗବାନ କହିଲେ, ରୁହ, ଅଭକ୍ତଙ୍କୁ ତ ଦେଖିଲ, ଭକ୍ତକୁ ଟିକେ ଦେଖିବ, ରୁହ। କହିଲା କୋଉଠି? କହିଲା ଆସୁଛି, ସେ ଆସୁଛି, ଭକ୍ତ, ପ୍ରକୃତ ଭକ୍ତ ଆସୁଛି, ପ୍ରକୃତ ଭକ୍ତ ଅତି ପଛରେ ଆସୁଛି, ଛିଣ୍ଡା ସାର୍ଟଟିଏ ପିନ୍ଧିଛି, ହଁ, ଦିନହୀନ ଗରିବ ଲୋକଟିଏ, ଏତିକି ଖଣ୍ଡ ଛତୁଆ ଗାମୁଛା କାନିରେ ବାନ୍ଧିଛି, ବାଟରେ ଭୋକ ହେଲେ ଖାଇବ। ହଁ, ଛତୁଆ ଟିକେ, ଗୋଟେ ବୋତଲରେ ପାଣି ଟିକେ, ଆଉ କିଛି ନାହିଁ, ଆସୁଛି। ମା ଭଗବାନ କହିଲେ ଦେଖ ପାର୍ବତୀ ଆସିଗଲେ ଭକ୍ତ। କହିଲା ଇଏ କ'ଣ ଏମିତିଆ ଦେଖାଉଛି, ଇଏ ଭକ୍ତ ହେଇଥିବ? ଆଉ କିଛି ଭଲ ପୋଷାକ ନାହିଁ, କିଛି ନାହିଁ, ଚୁଟି ଫୁଟି ଭଲରେ କୁଣ୍ଡେଇନି, କ'ଣ ଏମିତିଆ ଇଏ ଭକ୍ତ? ଭଗବାନ କହିଲେ ଦେଖ, ଏ ହେଉଛି ପ୍ରକୃତ ଭକ୍ତ ଇଏ। ସେଠୁ ଆସିଲା, ମା କହିଲେ ତମେ ଡାକ ତାକୁ। କହିଲେ ବାବୁ ବାବୁ ବାବୁ, ମୋ ସ୍ୱାମୀ ପଡ଼ିଯାଇଛି, ଟିକେ ଉଦ୍ଧାର କର, ଉଦ୍ଧାର କର। ସେ ଦୌଡ଼ି ଆସିଲା, କହିଲା ମା କେଉଁଠି ପଡ଼ିଯାଇଛନ୍ତି? ନା ହେଇ ଏଇ ଦେଖ, ହେଇ ଦେଖ। ଆହା ଭଗବାନ, ଏ ଗରିବ ଲୋକଙ୍କୁ ଏତେ ଦୁଃଖ ଦେଉଛ ପ୍ରଭୁ, ରକ୍ଷା କର ଏମାନଙ୍କୁ, ରକ୍ଷା କର, ରକ୍ଷା କର। ଡେଇଁ ପଡ଼ିଲେ ଖାଲ ଭିତରକୁ। କଷ୍ଟେ ମଷ୍ଟେ, ଠାକୁର ତ ବହୁତ ଓଜନିଆ ନା, ବହୁତ କଷ୍ଟରେ ଧରିକିରି ଗୋଡ଼ ହାତ ଟେକିଲା, କୋଉ ସେ ଉଠୁଛି, ପ୍ରାଣ ଲଗେଇ, ଜୁ ଲଗେଇ, ବେକ ଲଗେଇ ବୁଢ଼ାକୁ ଟେକିକିରି ଆଣି ଉପରେ ଥୋଇଲା। ଥୋଇକିରି କ'ଣ କରିବ ତ, ସାର୍ଟ ଫଟା ସାର୍ଟ ଓହ୍ଲେଇ ପକେଇଲା, ବୁଢ଼ାର ପୂଜ ଫୁଜକୁ ସବୁ ପୋଛିଦେଲା, ଦୁଇ ଖଣ୍ଡ ଚିରିଦେଲା ନିଜ ସାର୍ଟକୁ, ପଟି ବାନ୍ଧିଦେଲା। ଭଗବାନ କହୁଛନ୍ତି ଯେମିତି ଜଣାଉଛି ଭଗବାନ ବୋଧେ ମାସେ ହେଲାଣି ଖାଇଛନ୍ତି କି ନାହିଁ, ତା ଛତୁଆକୁ ଖାଇବା ପାଇଁ ମନ ଅଛି ଭଗବାନଙ୍କର। ଭକ୍ତର ସବୁ ବସ୍ତୁକୁ ଭଗବାନ ପ୍ରସାଦ ରୂପରେ ଗ୍ରହଣ କରନ୍ତି। ଭଗବାନ ଭକ୍ତ ହାତକୁ କେବଳ ଅନେଇଥାନ୍ତି, କେଉଁଦିନ ମୋ ଭକ୍ତ ଭୋଗ ଟିକେ ଆଣିବ, ଫୁଲ ଟିକେ ଆଣିବ, ଅନେଇଥାନ୍ତି ତାଙ୍କ ପ୍ରିୟ ଭକ୍ତକୁ କେବଳ, ସମସ୍ତଙ୍କୁ ନୁହେଁ। ତେଣୁ ଆଜି ପ୍ରିୟ ଭକ୍ତ ଆଣିଛି ଛତୁଆ, ଟିକେ ତା ଛତୁଆକୁ ନ ଖାଇଲେ ଭଗବାନଙ୍କ ମନ ଶାନ୍ତି ହେବନି। ଭଗବାନ କହିଛନ୍ତି ଯେ କି ମୁଁ କୌଣସି ବ୍ୟକ୍ତିର କୋଟି, ଯିଏ କୋଟି ପର୍ବତ ସମାନ ମୋତେ ଦିଏ, ଯଦି ଶ୍ରଦ୍ଧା ନଥାଏ ମୁଁ ତାକୁ ଗ୍ରହଣ କରିବି ନାହିଁ। କହିଲେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଘେନିବି କେମନ୍ତେ। ବଡ଼ ଲୋକମାନେ ପୂଜା କରନ୍ତି, କିନ୍ତୁ ପ୍ରଭୁଙ୍କ ପ୍ରତି ଭକ୍ତି ନଥାଏ, ତେଣୁ ଭଗବାନ ତାକୁ ଆଡ଼ ଆଖିରେ ଅନାନ୍ତିନି। ଆଜି ଭକ୍ତର ଛତୁଆ ଟିକେ ଖାଇବ ବୋଲି ଭଗବାନଙ୍କର ମନ ହେଇଛି। ଭଗବାନ ଠାରି ଠାରି କହିଲେ, ବହୁତ ଦିନ ହେଲାଣି ଖାଇନି, ମୋତେ ଟିକେ ଦେଇପାରିବ? ସାଙ୍ଗେ ସାଙ୍ଗେ ଭକ୍ତ ଜଣକ, ତାକୁ ବି ଭୋକ କରୁଥିଲା, ନ ଖାଇ ସେ ଛତୁଆ ଟିକେ ପତ୍ର ଠୋଲାରେ ଗୋଳେଇ ପ୍ରଭୁଙ୍କୁ ଖୋଇଦେଲା, ପାଣି ଟିକେ ପେଇଦେଲା, ମୁହଁକୁ ଧୋଇଦେଲା। ମୁହଁକୁ ଧୋଇ ଦେଇ ସାରିକିରି ମୁଣ୍ଡିଆ ଟିକେ ମାରିଲା। କହିଲା, ବାବା ଯଦି କେଉଁଠିକି ଯିବାର ଅଛି କୁହନ୍ତୁ, ମୁଁ ଛାଡ଼ିଦେବି, ନଚେତ ମୋତେ ଦିଅଁ ଦର୍ଶନ ସମୟ ଡେରି ହେଇଯାଉଛି। ଭଗବାନ କହିଲେ, ଦିଅଁ ତ ଏଇଠି ଅଛନ୍ତି, ଦର୍ଶନ କାହାକୁ କରିବ? କହିଲେ, ଦିଅଁ କାହାନ୍ତି, କାହାନ୍ତି ଦିଅଁ କାହାନ୍ତି? କହିଲା, ଏଇ ଦେଖୁନ, ଏ ତ୍ରିଶୂଳ ଧରି ଠିଆ ହେଇଛନ୍ତି। ଭଗବାନ ନିଜେ ଠିଆ ହେଇଗଲେ। ଯାହାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଆଜି ସିଏ ତାଙ୍କୁ ସେଇଠି ମନ୍ଦିରକୁ ଯିବା ପୂର୍ବରୁ ଦର୍ଶନ ଦେଇଦେଲେ। ନା ନାଇଁ, ମନ୍ଦିରକୁ ଯିବା ପୂର୍ବରୁ ତାଙ୍କୁ ଦର୍ଶନ। ଭକ୍ତକୁ ଚିହ୍ନିବା ଭାରି ମୁସ୍କିଲ ବାପା। ହଁ, ଭକ୍ତକୁ ଚିହ୍ନିବା ଭାରି କଷ୍ଟ। ଭକ୍ତକୁ କେବଳ ଭଗବାନ ଚିହ୍ନନ୍ତି, ଆଉ କେହି ଚିହ୍ନି ପାରିବେ ନାହିଁ। ଠିଆ ହେଇଗଲେ ପ୍ରଭୁ ତ୍ରିଶୂଳ ଧାରଣ କରିକିରି, ହଁ, ପ୍ରଣାମ କଲା ଭକ୍ତ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭକ୍ତାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ସୁଧାୟ ଦିଗମ୍ବରାୟ, ନିତ୍ୟାୟ ସୁଧାୟ ଦିଗମ୍ବରାୟ, ତସ୍ମୈ ନକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ। ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ତସ୍ମୈ ମକାରାୟ ନମଃ ଶିବାୟ। ଓଁ ନମଃ ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ। ଶିବାୟ ଗୌରୀ ବଦନାବ୍ଜ ବୃନ୍ଦ ସୂର୍ଯ୍ୟାୟ ଦକ୍ଷାଧ୍ୱରନାଶକାୟ। ତ୍ରିନୀଳକଣ୍ଠାୟ ବୃଷଧ୍ୱଜାୟ, ତ୍ରିନୀଳକଣ୍ଠାୟ ବୃଷଧ୍ୱଜାୟ, ତସ୍ମୈ ଶିକାରାୟ ନମଃ ଶିବାୟ। ଓଁ ନମଃ ଓଁ ନମଃ ଶିବାୟ, ଶେଖରାୟ ବଶିଷ୍ଠ କୁମ୍ଭୋଦ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଓଁ ନମଃ ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଅକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ବୋଲନ୍ଦେ ଏକ ବାର ହରି ହରି ବୋଲ। ପ୍ରଣାମ କଲା ଭଗବାନଙ୍କୁ, ଅଭିବାଦନ କଲା, ଭଗବାନଙ୍କ ପାଦପଦ୍ମରେ ଧ୍ୟାନ ଲଗେଇଲା, ଭଗବାନ ଦର୍ଶନ ଦାନ ଦେଇଦେଲେ। ଭଗବାନଙ୍କର ଅଭୟ ହସ୍ତ ଭକ୍ତର ମସ୍ତକ ଉପରେ ରହିଗଲା। ଆଉ କ'ଣ ପାଇବ? ଆଉ କିଛି ପାଇବାର ନାହିଁ। ମା କହିଲେ, ପ୍ରଭୁ ଏଇ ସେଇ ଭକ୍ତ ନା? ହଁ, ସେଇ ଭକ୍ତ। ଲକ୍ଷେ ଲକ୍ଷେ ଲୋକ ଆସୁଥିଲେ, ସମସ୍ତେ ଭକ୍ତ ନଥିଲେ, ଏ କେବଳ ଏକମାତ୍ର ଭକ୍ତ। ହେ ପାର୍ବତୀ, ଏକମାତ୍ର ଭକ୍ତ ଇଏ। ଆଉ ଯେତେକ ଦେଖୁଛ ନା ସବୁ ବେପାରୀ। ନଡ଼ିଆ ଦେବି, ମୋତେ ଗୋଟେ ଚାକିରି କରେଇ ଦିଅ, କ୍ଷୀର ଢାଳିବି, ମୋ ଦେହ ଭଲ କରିଦିଅ। ଭକ୍ତ ଭଗବାନ ପାଖରେ କିଛି ସର୍ତ୍ତ ରଖେନି, ନିଃସର୍ତ୍ତ ଭଲ ପାଏ ଭଗବାନଙ୍କୁ, ନିଃସର୍ତ୍ତ, କୌଣସି କାମନା ନଥାଏ। କାମନା ରହିଲା ମାତ୍ରକେ ସେ ପୂଜା ପଣ୍ଡ ହେଇଯାଇଥାଏ। ଆଉ ସେ ପୂଜା ହେଇସାରିଲା ପରେ କ'ଣ ହୁଏ ଜାଣିଛନ୍ତି ନା? ପୂଜାରେ ଯଦି କିଛି ବିଘ୍ନ ହେଲା, କିଛି କ'ଣ ଇଏ ହେଲା, ଭୁଲ ହେଲା, ତାର ଫଳ ବି ମଧ୍ୟ ଭୋଗ କରିବା ପାଇଁ ପଡ଼ିବ। ତେଣୁ ଭକ୍ତ ଯେତେବେଳେ ଭଗବାନଙ୍କୁ ପୂଜନ କରିବା ପାଇଁ ଯାଇଥାଏ, ସେତେବେଳେ ତା ମନରେ କିଛି ଆଶା ନଥାଏ, କେବଳ ଭଗବାନଙ୍କୁ ପାଇବ ବୋଲି ଯାଇଥାଏ। ତେଣୁ ତା ପୂଜା ସବୁ ସଫଳ ହେଇଯାଇଥାଏ। ଯଦି ବି ପୂଜାରେ କେଉଁଠି ତ୍ରୁଟି ରହିଗଲା, ଭଗବାନ ସବୁ କ୍ଷମା କରିଦେଇ ଭକ୍ତକୁ ନିଜର କରି ନେଇଯାଆନ୍ତି। ଆଉ ସେ ପୂଜା ଫଳରେ କ'ଣ ହୁଏ ନା, ଭଗବାନ ଯେଉଁମାନେ କାମନାଶୀଳ ମଣିଷ, ସେମାନଙ୍କୁ ଭଗବାନ କିଛି ଦେଇକିରି ଠକେଇ ଦେଇଥାନ୍ତି। କିନ୍ତୁ ଯେଉଁ ଭକ୍ତ କିଛି ନ ଚାହେଁ, ଭଗବାନ ତାକୁ ଧରା ଦେଇ ଦିଅନ୍ତି। ଭଗବାନ ତାକୁ ଧରା ଦେଇ ଦିଅନ୍ତି। ସେ ତ ଭଗବାନଙ୍କୁ ପାଇଗଲା, ଆଉ କ'ଣ ପାଇବ? ତେବେ ପଚାରନ୍ତି ଭଗବାନ, ଆଉ କ'ଣ ତୋର ଦରକାର ନା? ଆଉ କ'ଣ ପାଇବି ପ୍ରଭୁ? ଆପଣଙ୍କୁ ତ ମିଳିଗଲି, ଆପଣ ତ ପାଇଗଲେ, ଆଉ କିଛି ଦରକାର ନାହିଁ। ଭଗବାନ କ'ଣ କରନ୍ତି ନା, ନିଜେ ନିଜେ ଧରା ଦେଇ ଦିଅନ୍ତି। ବାଧ୍ୟ ହେଇକିରି ଭଗବାନ ଧରା ଦେଇ ଦିଅନ୍ତି। କାହିଁକି ନା, ଭକ୍ତ ତ ଆଉ କିଛି ଚାହୁଁନି ନା। ଯେଉଁ ଛୁଆଟି ବହୁତ କାନ୍ଦୁଥିବ, କାନ୍ଦିଲା ପରେ କ'ଣ ହୁଏ ନା, ମା ଗୋଟେ କଣ୍ଢେଇ ଧରେଇ ଦିଏ, ତାପରେ ଖାଇବା ଜିନିଷ ଧରାଏ। ଛୁଆ ଯଦି କଣ୍ଢେଇ ଧରିକିରି ଭୁଲିଗଲା, ମା ଯାଇକିରି କାମ କରେ। ଯଦି ଛୁଆ କଣ୍ଢେଇ ନ ନେଇ ଫୋପାଡ଼ିକିରି ମା ମା ଚିତ୍କାର କଲା, ବାଧ୍ୟ ହେଇ ମା କାମ ଛାଡ଼ି ଯାଇ ତାକୁ ଧରି ପକାଏ। ଭକ୍ତ ସେଇଭଳି। ପ୍ରକୃତି ସବୁ ଜିନିଷ ଦେଇ ମଣିଷକୁ ଭୁଲେଇବା ପାଇଁ ଚାହେଁ। ଯଦି ଭକ୍ତ ନ ଭୁଲିଲା, ମୋର ଭଗବାନ ଦରକାର, ମୋର ଭଗବାନ ଦରକାର, ଭଗବାନ ବାଧ୍ୟ ହେଇକିରି ତାକୁ ଧରା ଦେଇ ଦିଅନ୍ତି। ଭଗବାନ ଅର୍ଜୁନକୁ କ'ଣ କହିଲେ? କହିଲେ, ଯୋ ମାମ ଯମନାଦି ଚ ବେତି ଲୋକ ମହେଶ୍ୱରମ୍ ଅସମୂଢ଼ ସମର୍ଥେଷୁ ସର୍ବ ପାପୈ ପ୍ରମୁଚ୍ୟତେ। ବୋଲାନ୍ତେ ଏକବାର ହରି ହରି ବୋଲ। ଯେଉଁ ମନୁଷ୍ୟ ମୋତେ ଧନ ଓ ଯେଉଁ ମଣିଷ ମୋତେ ଅଜ ଅନାଦି ଓ ସମସ୍ତ ଲୋକର ମହାନ ଈଶ୍ୱର ବୋଲି ଜାଣେ, ଅର୍ଥାତ୍ ଦୃଢ଼ ଭାବେ ମାନିନିଏ, ସେ ମନୁଷ୍ୟମାନଙ୍କ ଭିତରେ ଜ୍ଞାନବାନ ଏବଂ ସେ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଦେଖନ୍ତୁ, ଅସମୂଢ଼, ଅସମୂଢ଼ ଅର୍ଥ ଜଗତଟା ଈଶ୍ୱରଙ୍କର ବୋଲି ଯିଏ ଭାବେ ଏବଂ ଯିଏ ଭଗବାନଙ୍କୁ, ଭଗବାନ କହୁଛନ୍ତି ଯିଏ ମୋତେ ଅଜ, ଅଜ ମାନେ ଯାହାର ଜନ୍ମ ନାହିଁ, ଯିଏ ଭଗବାନଙ୍କୁ ଜନ୍ମ ରହିତ ବୋଲି ଜାଣେ, ଅନାଦି ବୋଲି ଜାଣେ। ଅନାଦି ମାନେ ଆରମ୍ଭ କେଉଁଠି, ଶେଷ କେଉଁଠି, ଯାହାର ସେ ଆଦି, ଯାହାର ଆରମ୍ଭ କେଉଁଠି କେହି ଜାଣିନି। ଭଗବାନଙ୍କ ଆରମ୍ଭ କେଉଁ ଦିନ ହେଇଥିଲା କିଏ ଜାଣିଛି? ଭଗବାନ ହିଁ ସବୁ ଆରମ୍ଭର ଆରମ୍ଭ। ଜଗତରେ ଯେତେବେଳେ କିଛି ନଥିଲା, ଆମେ ନଥିଲେ, ଆପଣ ନଥିଲେ, କେହି ନଥିଲେ, ଏ ଦୁନିଆ ନଥିଲା, ସେତେବେଳେ ଭଗବାନ ଥିଲେ। ଏ ଦୁନିଆ ଯେତେବେଳେ ପ୍ରଳୟ ହେଇଯିବ ସେତେବେଳେ ମଧ୍ୟ ଭଗବାନ ରହିବେ। ତେଣୁ ସେଇପାଇଁ କୁହାଯାଇଛି ଭଗବାନ ହେଉଛନ୍ତି ଅନାଦି। ଆମେ ଖୋଜିବା ଭଗବାନଙ୍କ ଆରମ୍ଭ କେଉଁଠି, ଆରମ୍ଭ କେଉଁଠି, ଆରମ୍ଭ କେଉଁଠି। ଆମେ କହିବା ଭଗବାନଙ୍କ ପ୍ରଥମ ଅବତାର ହେଉଛି ମତ୍ସ୍ୟ ଅବତାର। ଆଚ୍ଛା, ମତ୍ସ୍ୟ ଅବତାର ପୂର୍ବରୁ ଭଗବାନ ଥିଲେ ନା ନାହିଁ? ଯଦି ନଥିଲେ ଅବତାର କେମିତି ହେଲେ? ଦେଖନ୍ତୁ, ଆମେ ସିନା ଅବତାର ହେଇଗଲା ପରେ ଆମେ କହିବା ମତ୍ସ୍ୟ ଅବତାର ହେଉଛି ଭଗବାନଙ୍କର ପ୍ରଥମ ରୂପ। ମତ୍ସ୍ୟ, କୂର୍ମ, ବରାହ, ଆମେ ନରସିଂହ, ଆମେ ସେମିତି ଜାଣୁଛୁ ନା ନାହିଁ? ଆମେ କହିବା ମତ୍ସ୍ୟ ଅବତାର, ମତ୍ସ୍ୟ ଅବତାର ପୂର୍ବରୁ ଭଗବାନ ଥିଲେ ନା ନାହିଁ? ଥିଲେ। ଯଦି ନଥିଲେ ଅବତାର କେମିତି ହେଲେ? ତେଣୁ ଭଗବାନଙ୍କର ଆରମ୍ଭ କେହି ଦେଖି ନାହିଁ। ଭଗବାନ କେଉଁ ଜାଗାରୁ ଜନ୍ମ ହେଇଛନ୍ତି? ଆମେ କହିବା ଏ ଯେଉଁ ମଥୁରାରେ ଜେଲ୍ ଭିତରେ ଜନ୍ମ ହେଲେ, ତା ପୂର୍ବରୁ ଭଗବାନ କେଉଁଠି ଥିଲେ? ଆମେ କହିବା ତ୍ରେତୟାରେ ଅଯୋଧ୍ୟାରେ ଜନ୍ମ, ତା ପୂର୍ବରୁ ଭଗବାନ କେଉଁଠି ଥିଲେ? ଭଗବାନ ଲୀଳା କରିକିରି ଜନ୍ମ ହେବାର ଅଭିନୟ କରିଛନ୍ତି, କିନ୍ତୁ ଭଗବାନଙ୍କୁ କିଏ ଜନ୍ମ ଦେବ? ଯିଏ ଜଗତକୁ ଜନ୍ମ ଦେଇଛି ତାକୁ କିଏ ଜନ୍ମ କରିବ? କେତେ କେତେ ଆମ ଭଳିଆ ଭଗବାନ ଏଇଆ ଭଗବାନ ସେଇଆ କହି କହି ପାଗଳା ହେଇଯାଇଛନ୍ତି, ଭଗବାନ କ'ଣ କେହି କହିପାରୁନାହାନ୍ତି। ଶେଷରେ କ'ଣ କହିଛନ୍ତି? ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ଆମେ ଏତିକି ମାତ୍ର ଜାଣିଲୁ, ଆଉ ପାରିଲୁ ନାହିଁ, ତୁ କ'ଣ ତୋତେ ହିଁ ଜଣା, ଆମେ କିଛି ଜାଣିପାରିଲୁନି। ମୁଣ୍ଡିଆ ମାରିଦେଲେ। ବ୍ୟାସଦେବ ମୁଣ୍ଡିଆ ମାରିଦେଲେ, କହିଲେ ମୁଁ ଏତିକି ଜାଣିଲି ପ୍ରଭୁ, ମାତ୍ର ସମୁଦ୍ରର ଯେତେ ଜଳ ଅଛି ମାତ୍ର ଗୋଟିଏ ବିନ୍ଦୁ ଜାଣିଲି, ଆହୁରି ସିନ୍ଧୁ ଅଛି, ସମ୍ପୂର୍ଣ୍ଣ ସମୁଦ୍ରରୁ ବୁନ୍ଦାଏ ମୁଁ ଏତିକି ଜାଣିଲି। ଏବଂ ଲେଖିଦେଇ ଗଲେ, କହିଲେ ଯଦି 7ଟା ସମୁଦ୍ର କାଳି ହୁଏ, ହିମାଳୟ ପର୍ବତ କଲମ ହୁଏ, ଯଦି ଦେବୀ ଶାରଳା ବା ସରସ୍ୱତୀ ବସିକିରି ଏ ପୃଥିବୀଟା ଯଦି କାଗଜ ହୁଏ, ଯଦି ଶାରଳା ବସିକିରି ଆପଣଙ୍କ ଗୁଣ ଲେଖନ୍ତି ସବୁଦିନେ, ତଥାପି ଲେଖିପାରିବେ ନାହିଁ। 7ଟା ସମୁଦ୍ରର ଜଳ ସରିଯିବ, ହଁ, ହିମାଳୟଗିରି ଭାଙ୍ଗିଯିବ, ପୃଥିବୀ ସାରା ବୋଝେଇଯିବ ଆପଣଙ୍କ କଥା, କିନ୍ତୁ ଆପଣଙ୍କ ଗୁଣ ସରିବ ନାହିଁ, ଲୀଳା ସରିବ ନାହିଁ। ଆପଣ ଅନନ୍ତ, ଆପଣ ଅନାଦି, ଆପଣ ଅଜ, ଆପଣଙ୍କୁ ଏଇ ଜନ୍ମ ହେବାର ଦେଖି ନାହିଁ। ଦେବକୀ ପଡ଼ିଛି ବେହୋସ ହେଇକିରି, ଭଗବାନ ଚାରି ହାତ ଧରି ଠିଆ ହେଇଛନ୍ତି। କହିଲେ କ'ଣ ହେଲା କି ବେହୋସ ହେଇଗଲେଣି? ନା ମୁଁ ଜନ୍ମ ହେଇଯିବା। ଆରେ ଜନ୍ମ କେଡ଼ିକି ବଡ଼ ଛୁଆ କରନ୍ତି ମା, ଏଡ଼ିକି ବଡ଼ କୁନି ଛୁଆ ଟିକେ ଜନ୍ମ କରନ୍ତି? ଇଏ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଆକାଶକୁ ମୁଣ୍ଡ ଲାଗିଛି, ଆକୁ ଜନ୍ମ କରିଛି? ହଁ, କହିଲା ଆରେ ବାପା ତତେ ମୁଁ ଜନ୍ମ କରିଛି, ଏ କଥା ଯିଏ ଶୁଣିବ କହିବ ଏଡ଼େ ବଡ଼ ଏ ହାତୀ ଭଳିଆ ପୁଅକୁ ଇଏ ଜନ୍ମ କରିଛି। ହଁ, ରାମ ଜନ୍ମ ହେଲା ବେଳକୁ ସେଇଭଳି ମା ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତିକାରୀ। ହଁ, ଅଚେତ ହେଇକିରି ପଡ଼ିଛନ୍ତି ମା, ସେଇଭଳିଆ ଭଗବାନ ସେଇଭଳି ବିଶ୍ୱରୂପ ଧରି ଠିଆ ହେଇଛନ୍ତି। ସମସ୍ତେ କହୁଛନ୍ତି ଦଶରଥର ପୁଅ ହେଇଛି, ପୁଅ ହେଇଛି, ପୁଅ ହେଇଛି। ମା ତ ବେହୋସ ହେଇକିରି ପଡ଼ିଛନ୍ତି ନା, ଆଖି ଖୋଲି ଅନେଇଲା ବେଳକୁ ଇରେ ବାପରେ ବାପ, ଏ ଆକାଶକୁ ଲାଗିଛି ଭେଣ୍ଡିଆ ଟୋକାଟା ଠିଆ ହେଇଛି। କହିଲା ତୁ କିଏ? ନା ମୁଁ ରାମ ତମ ପୁଅ। କହିଲା ମୋ ପୁଅ? କାଲି ସକାଳକୁ ଲୋକ ଦେଖିବେ ଏମିତିଆ ଠିଆ ହେଇଛି ଭେଣ୍ଡିଆ ଟୋକା, କହିବେ ମୋ ପୁଅ ନା ମିଛ କହିବେ? କହିବେ ବୁଢ଼ୀ ମିଛ କହୁଛି। କ'ଣ ହବ? କହିଲା ଟିକେ ମୋ ମୁଣ୍ଡରେ ହାତ ମାରିଦେ, ମୁଁ ଛୋଟ ହେଇଯିବି। କି ଯେଇ ଶିଶୁ ଲୀଳା ଅତି ପ୍ରିୟ ଶିଲା। ହଁ, କହିଲେ ମୋତେ ଶିଶୁ ଲୀଳା କରିବା ପାଇଁ ଇଚ୍ଛା ହେଉଛି। ଅନାଦି, ଯାହାର ଆଦି କେହି ପାଇନାହାନ୍ତି, ଯିଏ ଅଜ, ଯିଏ କେବେ ଜନ୍ମ ହେଇନି, ସିଏ ଆଜି ଛୋଟିଆଟି କୁନି ପିଲା ହେବାକୁ ଲାଗିଲା।
ହେଇକିରି କ'ଣ କଲା ନା ମା କୋଳରେ ଆସି ଶୋଇପଡ଼ିଲା। ଶୋଇପଡ଼ି ଗୋଟେ ରଡ଼ି ଛାଡ଼ିଲା, କୁଆଁ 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 ରଡ଼ି। ମା ଟିକେ ଶାନ୍ତ ହେଲେ, କହିଲେ ରେ ବାପରେ ବାପ, ଯଦି ଏମିତି କୁଆଁ କୁଆଁ ରଡ଼ି ନ ଛାଡ଼ିବୁ କାଲି ସକାଳୁ ଲୋକ କହିବେ ବୁଢ଼ା ବୁଢ଼ୀ ମିଛ କହୁଛନ୍ତି, ଏ ବେଣ୍ଡିଆଟାକୁ କେଉଁଠୁ ଆଣିକିରି କହୁଛନ୍ତି ଏ ଆମ ପୁଅ ବୋଲି। ଭଗବାନ ଆରାମରେ ଶୋଇ ଗୋଡ଼ ହାତ ବାଡ଼େଇ ଖେଳିବାକୁ ଲାଗିଲେ। ଅନନ୍ତ ଯାହାର ମହିମା ଗୋବିନ୍ଦ, ବ୍ରହ୍ମା ନ ପାନ୍ତି ଯାର ସୀମା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ବୋଲାନ୍ଦେ କବାର ହରି ହରି ବୋଲ। ଭଗବାନ କୁନି ଛୁଆଟିଏ ହେଇଛନ୍ତି। କାକଭୂଷୁଣ୍ଡି ମହାରାଜ ଖବର ପାଇଗଲେ ଭଗବାନ ଜନ୍ମ ହେଇଗଲେଣି। କାକଭୂଷୁଣ୍ଡି ମହାରାଜ ସବୁବେଳେ ସବୁ ଭଗବାନଙ୍କର ଜନ୍ମଲୀଳା ଦେଖିବା ପାଇଁ ଆସନ୍ତି। ମହାରାଜ ସବୁଦିନେ ବଞ୍ଚିକିରି ରହିଛନ୍ତି। କାକଭୂଷୁଣ୍ଡି କୋଉଠି ଅଛନ୍ତି ନା ହିମାଳୟ ପର୍ବତ ଉପରେ ଗୋଟେ ବଟବୃକ୍ଷ ଅଛି, କଳ୍ପବୃକ୍ଷ। ସେ କଳ୍ପବୃକ୍ଷ କୋରଡ଼ରେ ରହନ୍ତି। କିଏ ସେ? କାକଭୂଷୁଣ୍ଡି ମହାରାଜ। ସେ କ'ଣ କରନ୍ତି ସେଠି ନା ଆମ ଭଳି ସବୁଦିନ ସତ୍ସଙ୍ଗ କରାନ୍ତି। କୋଉମାନେ ସତ୍ସଙ୍ଗରେ ସବୁ ଅଛନ୍ତି ନା ଜଙ୍ଗଲର ସବୁ ପଶୁ ପକ୍ଷୀମାନେ, ହଂସ, ଯେତେ ଯେତେ ପକ୍ଷୀ ଅଛନ୍ତି ସବୁ ଧାଡ଼ି ବାନ୍ଧି ଆସି ବସନ୍ତି। କାକଭୂଷୁଣ୍ଡି ମହାରାଜ ଉପର ସିଂହାସନ ଉପରେ ବସି ସବୁ ପକ୍ଷୀ ପଶୁମାନଙ୍କୁ ହରିକଥା ଶୁଣାନ୍ତି। ଦେବତାମାନେ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସନ୍ତି। କେମିତି ଆସିବେ? ଆଉ ମଣିଷ ରୂପ ଧରିଲେ ତ ପକ୍ଷୀମାନେ ଉଡ଼ି ପଳେଇବେ ନା, ସେମାନେ ବାଧ୍ୟ ହେଇ ପକ୍ଷୀର ଶରୀର ଧାରଣ କରିକିରି ଆସନ୍ତି। ବ୍ରହ୍ମା, ଶିବ, ଇନ୍ଦ୍ର ସତ୍ସଙ୍ଗ ଶୁଣିବା ପାଇଁ ପକ୍ଷୀ ହେଇକିରି କିଏ ପାରା ହେଇଯାଏ, କିଏ ବଣି ହେଇଯାଏ, କିଏ ହଂସ ହେଇଯାଏ, ହେଇକିରି ଆସି ତାରି ଭିତରେ ବସିକିରି ଟିକେ ଭଗବାନଙ୍କ କଥା ଶୁଣନ୍ତି। ଦୈନନ୍ଦିନ ସତ୍ସଙ୍ଗ ଚାଲେ। କାକଭୂଷୁଣ୍ଡି, କାକ କୁଆ ଶରୀର ନା, ସେ ବସନ୍ତି ଏକ ସିଂହାସନ ଉପରେ। ସେ ସିଂହାସନରେ ବସି ହରି କଥା କୁହନ୍ତି। ଏବଂ ସେ ଯେଉଁ କୋରଡ଼ରେ ସେ ରୁହନ୍ତି, ଇଏ ବ୍ରହ୍ମାଣ୍ଡ ସାରା କେଉଁଠି କ'ଣ ହେଉଛି ତାଙ୍କୁ ସେଇଠି ଦେଖାଯାଏ। ସିଏ ମରନ୍ତିନି। ଜଗତ ପ୍ରଳୟ ହେବା ବି ସେ ସେଇଠି ବସିକିରି ଦେଖନ୍ତି। ପୁଣି ପ୍ରଳୟ ହେଇସାରିଲା ପରେ ପୁଣି ସୃଷ୍ଟି ସର୍ଜନା କରନ୍ତି ଭଗବାନ, ତାକୁ ବି ଦେଖନ୍ତି। ପୁଣି ଭଗବାନ ବାର ବାର ଅବତାର ଗ୍ରହଣ କରନ୍ତି, ଅବତାର ଗ୍ରହଣ କରିବା ପାଇଁ ଦେଖିବା ପାଇଁ ଆସନ୍ତି। ଶୁଣିଗଲେ, ଦେଖିଲେ କାକଭୂଷୁଣ୍ଡି ମହାରାଜ ଭଗବାନ ଜନ୍ମ ହେଇସାରିଲେଣି, ଟିକେ ଯିବା ସେ ସୁନ୍ଦର ରୂପକୁ ଟିକେ ଦର୍ଶନ କରିକିରି ଆସିବା। ଏହା ଭାବି କାକଭୂଷୁଣ୍ଡି ମହାରାଜ କ'ଣ କଲେ? ଉଡ଼ି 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 ହିମାଳୟରୁ ଅଯୋଧ୍ୟା ଅଭିମୁଖେ ଆସିଲେ। କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ ଆଖିରୁ ଆନନ୍ଦ ଲୁହ, ଆଖିରୁ ଆନନ୍ଦ ଲୁହ ଯାଉଛି ବହି, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ ଘଡ଼ିକି ଘଡ଼ିକି ତୋର ବଦଳେ ବେଶ, କାଳିଆରେ ବଦଳେ ବେ, କେବେ ତୁ ସାମନ୍ତ ପରି କେବେ ତୁ ଦାସ, ଘଡ଼ିକି ଘଡ଼ିକି ତୋର ବଦଳେ ବେଶ, କାଳିଆରେ ବଦଳେ ବେ, କେବେ ତୁ ସାମନ୍ତ ପରି କେବେ ତୁ ଦାସ, ଦାସିଆ ଦାସ ପରି, ଦାସିଆ ଦାସ ପରି ତେରେ କୋଳେଇ, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ ଆନନ୍ଦେ ଲୁହ ଆଖିରୁ, ଆଖିରୁ ଆନନ୍ଦେ ଲୁହ ଆଖିରୁ ଯାଉଛି ବହି କାଳିଆ ତ। ବୋଲାନ୍ଦେ କବାର ହରି ହରି ବୋଲ। ଆଜି ଆସିଛନ୍ତି କାକଭୂଷୁଣ୍ଡି ମହାରାଜ ଭଗବାନ ରାମକୁ ଦର୍ଶନ କରିବେ। ବହୁତ ଦୂରରୁ ଉଡ଼ି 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 ଉଡ଼ିକା ଆସିଛନ୍ତି, ଜଳ ଅନ୍ନ ଗ୍ରହଣ କରିନାହାନ୍ତି। ଆମେ ଜୀବନରେ ଗୋଟେ ଗୋଟେ ବ୍ରତ ରଖିବା କଥା, ଏକାଦଶୀ ହଉ କିମ୍ବା ସପ୍ତାହରେ ଥରେ ହଉ କିମ୍ବା ଗୋଟିଏ ଦିନ ରାତି ହଉ, ଆମେ ନିରାହାର ରହି ଭଗବାନଙ୍କୁ ଧ୍ୟାନ କରିବା ଦରକାର। ଗୋଟିଏ ଗୋଟିଏ ଦିନ ଭଲ ଭଲ ଦିନ ଦେଖି ରାତ୍ର ଭୋଜନ ଛାଡ଼ିଦେବା ଦରକାର। କାହିଁକି ନା ମନ ଏକନିଷ୍ଠ ହେଇଥାଏ। 24 ଘଣ୍ଟା ଖାଦ୍ୟ ହଜମ କରି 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 ଶରୀର କ'ଣ ହେଇଯାଇଥାଏ, ଥକା ପଡ଼ିଯାଇଥାଏ। ଟିକେ ତାକୁ ବିଶ୍ରାନ୍ତି ଦେଲେ ଆମ ମନ ବିଶ୍ରାନ୍ତି ହୁଏ, ଆମ ଦେହ ବି ଭଲ ଲାଗିବ, ଭଗବାନଙ୍କ ନାମ ବି ମନ ଭିତରେ ଆମେ ଭଜନ କରିପାରିବା। ନା ଅନ୍ନ ଜଳ ତ୍ୟାଗ କରି ଉଡ଼ି ଉଡ଼ିକା ଆସିଲେ, କାରଣ ଭଗବାନଙ୍କ ଦର୍ଶନ କରିବେ ବୋଲି। ବହୁତ ଦୂର ଉଡ଼ି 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 ଆସି ପହଞ୍ଚିଗଲା ବେଳକୁ ସକାଳ ସମୟ, ଅଯୋଧ୍ୟାରେ ସକାଳ ହେଇଛି। ସୂର୍ଯ୍ୟଦେବ କ'ଣ କରିଛନ୍ତି ନା ପୂର୍ବ ଦିଗରେ ପୁରା ସୁନେଲି ଆଭା ଚାରିଦିଗରେ ବିଚ୍ଛୁରିତ କରି ପକେଇଛନ୍ତି। କାହିଁକି ନା ଭଗବାନ ଆସିଛନ୍ତି ନା, ଯାହା ଡ୍ୟୁଟି କରିବା କଥା ଠିକ୍ ଠିକ୍ ଟାଇମ୍ରେ ସବୁ କରିବେ। ସୂର୍ଯ୍ୟଦେବ ସୁନେଲି କିରଣ ପକେଇଛନ୍ତି, ଭଗବାନ କେମିତି ସୁନ୍ଦର ଟିକେ ଦେଖାଯିବେ ବୋଲି। ହେଲା ସକାଳର ସୁନ୍ଦର କିରଣ ଭଗବାନଙ୍କ ପାଦ ସ୍ପର୍ଶ କରି ସୂର୍ଯ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି, ପ୍ରଭୁ ଆଜି ଆପଣଙ୍କ ସେବା ଟିକେ ମୋର ହେଇଗଲା, ଆପଣ ଏମିତି ବାର ବାର ଆସନ୍ତୁ, ଆପଣଙ୍କ ସେବା କରିବାର ସୁଯୋଗ ଟିକେ ଆମକୁ ଦିଅନ୍ତୁ। ନା ନାଇଁ, ଅନ୍ଧାର ଚାଲିଯାଇଛି, ଆଲୋକର ପ୍ରଭା ନେଇ ସୂର୍ଯ୍ୟ ଆସିଛନ୍ତି। ସୂର୍ଯ୍ୟ ତ ହେଉଛନ୍ତି ରାମଙ୍କର ପୂର୍ବଜ, ସୂର୍ଯ୍ୟବଂଶୀ ସେମାନେ। ଚନ୍ଦ୍ରବଂଶୀ କିଏ ସେ? ଶ୍ରୀକୃଷ୍ଣ। ଦିନେ ଭଗବାନ ଯେତେବେଳେ ଦ୍ୱାପର ଯୁଗରେ ଜନ୍ମ ହେଇଗଲେ, ରାତିରେ ଜନ୍ମ ହେଲେ, ସୂର୍ଯ୍ୟଦେବ କାନ୍ଦିଲେ, ହେଲେ ପ୍ରଭୁ ଆପଣ ଚନ୍ଦ୍ରକୁ ଦୟା କରିକିରି କ'ଣ ହେଲେ, ରାତିରେ ଜନ୍ମ ହେଇଗଲେ, ସିଏ ଦେଖିଲା ରାସଲୀଳା ଦେଖିଲା, ଆଉ ମୁଁ ହତଭାଗାଟା କ'ଣ କରିବି? ଭଗବାନ କହିଲେ ବ୍ୟସ୍ତ ନାହିଁ, ଦ୍ୱାପର ଯିବ, ତ୍ରେତୟା ଆସିବ, ଦିନ ବେଳା ପୁରା ଖରା ବେଳିଆ ଛୁଆ ହେଇକିରି ମୁଁ ଜନ୍ମ ହେବି, ପୁରା ଖରା ବେଳେ ମଧ୍ୟାହ୍ନ ସମୟ ଜନ୍ମ ହେବି, ତମେ ପୁରା ମୋତେ ଦର୍ଶନ କରିବ। ଆଜି ସୂର୍ଯ୍ୟଦେବ ସକାଳୁ ସକାଳୁ ଉଠି ପଡ଼ିଛନ୍ତି। ହଁ, ଉଠି ପଡ଼ିକିରି ଭଗବାନଙ୍କ ପାଖରେ କ'ଣ କରିଛନ୍ତି ନା ନିଜର କିରଣ ବିଚ୍ଛୁରିତ କରିଛନ୍ତି। ସକାଳର ସମୟ ବିହଙ୍ଗେ ଗାଇଲେ ସଙ୍ଗୀତ ଆହା କି ମନୋହର, ସେ ଗୀତ ଶ୍ରବଣେ ହୃଦୟ ନାଚି ଉଠେ ମୋହର, ସେ ଗୀତ ଶ୍ରବଣେ ହୃଦୟ ନାଚି ଉଠେ, ସେ ଗୀତ ଶ୍ରବଣେ ହୃଦୟ ନବ ପ୍ରାଣ ଲଭି କ୍ଷଣକେ ଜାଗି ଉଠିଲେ ସର୍ବେ, ଆକାଶ ପୃଥିବୀ ପୁରିଲା ମହା ଆନନ୍ଦ ରବେ। ବୋଲନ୍ଦେ କବାର ହରି ହରି ବୋଲ। ସୂର୍ଯ୍ୟଦେବ ଯେତେବେଳେ ଆସିଗଲେ, ଆକାଶ ପୃଥିବୀ ସବୁଆଡ଼େ ଆନନ୍ଦର ଉତ୍ସବ ଲାଗିଗଲା। ସେଦିନଟା ଆହୁରି ମଙ୍ଗଳମୟ ହେଇଥିଲା। ଭଗବାନ ବାଳକ ବେଶରେ ଲଙ୍ଗଳା ହେଇକିରି ଅଗଣାରେ ଖେଳୁଛନ୍ତି। ମନେ ଥିବେ କୁନି କୁନି ଛୁଆମାନଙ୍କୁ ଗାଁ ଗଣ୍ଡା ମାନଙ୍କରେ କ'ଣ କରନ୍ତି, ପିଠା ଖଣ୍ଡେ ଚୁଡ଼ା ମୁଢ଼ି ଖଣ୍ଡେ କ'ଣ କରନ୍ତି, ଦେଇ ଦେଇକିରି ବସେଇ ଦିଅନ୍ତିନି ଗିନାରେ, ସେମାନେ ତାଙ୍କର ଟୁକୁ ଟୁକୁ କରି ଖାଉଥିବେ, ସେଠି ବସିକି ଖେଳୁଥିବେ। ଭଗବାନଙ୍କୁ ମା କ'ଣ କରିଛନ୍ତି, ସକାଳୁ ସକାଳୁ ମୁଢ଼ି ଦୁଇଟା ଦେଇକି ଭୁଜା ଦୁଇଟା ଦେଇକିରି ବସେଇଛନ୍ତି, ଖାଉଥାଏ ଏଠି। ଭଗବାନ ଦୁଇଟା ପାଟିରେ ପକାଉଛନ୍ତି, ଭାଇମାନଙ୍କୁ ଦୁଇଟା ଦେଉଛନ୍ତି, ଆଣ୍ଠେଇ ଆଣ୍ଠେଇକିରି ଖେଳି ଯାଉଛନ୍ତି, ହସୁଛନ୍ତି। ଏଇ ସମୟ ଭିତରେ ପହଞ୍ଚିଗଲେ କାକଭୂଷୁଣ୍ଡି ମହାରାଜ।
ହରି ବୋଲ।
ସେ ସେ ଭାବିଥିଲେ ଭଗବାନ ମାନେ ପୁରା ଶଙ୍ଖ ଚକ୍ର ଧରିକିରି ଏମିତି ଏମିତି ହେଉଥିବ ବସିକିରି। ଆମେ ଯେମିତି ଯାଉନୁ ସବୁ, ଜଣେ ବୃନ୍ଦାବନ ଆମ ସାଙ୍ଗରେ ଯାଇଥିଲେ, କହିଲେ ନନା ଏ ଯେଉଁ ନିଧିବନ କ'ଣ ଏଇ ଗଛ ଆଉ ମାଙ୍କଡ଼? ଚିନ୍ତା କରନ୍ତୁ, ସେ ଭାବିଥିଲା ସେଠି ଭଗବାନ ବୋଧେ ନାଚୁଥିବେ, ଇଏ ଗଲା ବେଳକୁ ନାଚୁଥିବେ, କ'ଣଟା ହେଉଥିବ ବଡ଼କିରି। କହିଲା ଆରେ ଆଉ କ'ଣ ତୁ ଭାବୁଛୁ ଭଗବାନ କ'ଣ? କହିଲା ଏ ଗଛ କ'ଣ ଭଗବାନ? ଆଉ କ'ଣ କହିବି ଆଉ ତାକୁ? ମୁଁ କହିଲି ଛାଡ଼, ଆକୁ କିଛି କହିଲା ମାନେ। ମୁଁ କହିଲି ଭଗବାନ ପାଖରେ କୋଉଠି ଯାଇଥିବେ, ଆସିବ ଘଣ୍ଟାଏ ପରେ ଆଉ ହେଲା। ଚିନ୍ତା କରନ୍ତୁ। ତେଣୁ କାକଭୂଷୁଣ୍ଡି ମନରେ ମଧ୍ୟ ସଂଶୟ ହେଲା, କହିଲା ଇଏ କ'ଣ ତଳେ ପଡ଼ିଥିବା ଭୁଜାକୁ ଖାଇଯାଉଛି, ତାଙ୍କ ପାଟିରେ ପୁରେଇ ଦେଉଛି, ୟା ପାଟିରେ ପୁରେଇ ଦେଉଛି, ପୁଣି କିଲିକିଲି ହେଇକିରି ଦୌଡ଼ି ଯାଉଛି, ଇଏ କ'ଣ? ଇଏ ଭଗବାନ ତେଣୁ ଏମିତି ହେଉଛି। ଏହି ସମୟରେ ଭଗବାନ ଜାଣିପାରିଲେ କାକଭୂଷୁଣ୍ଡିର ମନ କଥା। ଭଗବାନ କ'ଣ କଲେ ନା ଦୁଇଟା ପକେଇଦେଲେ ଭୁଜାକୁ। ପିଲାମାନେ ପକାନ୍ତିନି, ପିଠା ଖଣ୍ଡେ ଟିକେ ପକେଇଦେଲେ କୁଆ ଖାଏ। ଯେମିତି କୁଆକୁ ଦେଖିଲେ କାକଭୂଷୁଣ୍ଡିକି, ଭଗବାନ କ'ଣ କଲେ ଦୁଇଟା ଭୁଜାକୁ ପକେଇଦେଲେ, ସେ ଖାଇଲା। ପୁଣି କାକଭୂଷୁଣ୍ଡି କ'ଣ କରୁଥାନ୍ତି ନା ଟିକେ ଭଗବାନ ପାଖକୁ ପଳେଇ ଆସୁଥାନ୍ତି, ଭଗବାନ ଟିକେ ହାତ ପୁଣି ବଢ଼େଇ ଦେଉଥାନ୍ତି, ସେଠିକି ଉଡ଼ି ଯାଉଥାନ୍ତି। ଚାଲିଲା ଭକ୍ତ ଆଉ ଭଗବାନଙ୍କ ଭିତରେ କିଛି ସମୟ ଖେଳା ଖେଳି ଚାଲିଲା। କାକଭୂଷୁଣ୍ଡିଙ୍କ ମନରେ ଆସିଲା, କହିଲା ନା ଇଏ ଭଗବାନ ନୁହଁ, ଇଏ କ'ଣ ମୋତେ ଧରିପାରୁନି, ଇଏ କି ଭଗବାନ? ଭଗବାନ ହେଇଥିଲେ ତ ମୋତେ ଧରି ପକାନ୍ତା, ମୁଁ ଆ ପାଖରୁ ପଇଁତରା ମାରି ପଳେଇ ଯାଉଛି, ଇଏ ପାରୁନି, ତାମାନେ ଇଏ ଭଗବାନ ନୁହଁ। ଆଉ ଏଥର ଭଗବାନ ଜାଣିନେଲେ ଏଥର ଧରିବା ତତେ, ଆଉ ବ୍ୟସ୍ତ କାହିଁକି? ଯେତେବେଳେ ପୁଣି ଭୁଜା ପକେଇଦେଲେ, କାକଭୂଷୁଣ୍ଡି ଆସିଲେ, ଏଥର ଭଗବାନ ହାତ ବଢ଼େଇଲେ, ହାତ ଲମ୍ବି ଲମ୍ବି ଚାଲିଲା। କାକଭୂଷୁଣ୍ଡି ଯୁଆଡ଼େ ଗଲେ ତାଙ୍କ ପଛରେ ଏକ ହାତ ଦୌଡ଼ିକି ଚାଲିଲା। ଭଗବାନଙ୍କ ଶରୀରରୁ ହାତ ଲମ୍ବି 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 ଚାଲିଲା। କାକଭୂଷୁଣ୍ଡିଙ୍କର ତ ଅବାଧ ଗତି, ସ୍ୱର୍ଗକୁ ଗଲେ ସ୍ୱର୍ଗରେ ଯାଇ ପହଞ୍ଚିଗଲା ହାତ, ସେଠୁ ଉଡ଼ି ଉଡ଼ି ଆସିକିରି ମର୍ତ୍ତ୍ୟରେ ପହଞ୍ଚି ସେଠି ପହଞ୍ଚିଗଲା, ପାତାଳକୁ ଗଲେ ସେଠି ବି ହାତ, ଚାରିଆଡ଼େ ହାତ ବଢ଼ି ବଢ଼ିକା ଗଲା ଧରିବ ବୋଲି। କାକଭୂଷୁଣ୍ଡି ମନରେ ପୁରା ଭୟଗ୍ରସ୍ତ ହେଇଗଲେ, କହିଲେ ବାପୁଲ ବାବୁ ଯଦି ପକଡ଼ିଦେବ ମୋତେ, ଚିପିଦେବ ବେକକୁ ଧରିକିରି, ଜୀବନ ଛାଡ଼ିଯାଉ। ଯେମିତି କଂସ ଆଉ ଆକୁ ମାରିଥିଲା, ପ୍ରାଣ ଭୟ ଆସିଲା। କାହିଁକି ଭୟ ଆସିଲା? ଭୟ କେତେବେଳେ ଭକ୍ତ ମନରେ ଆସେ? ଯେତେବେଳେ ଭଗବାନଙ୍କୁ ଅବିଶ୍ୱାସ କରେ। ଭଗବାନଙ୍କୁ ଅବିଶ୍ୱାସ କରୁଥିବା ବ୍ୟକ୍ତିର ମନରେ ସଦା ସର୍ବଦା ଭୟ ଥାଏ, ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଥିବା ବ୍ୟକ୍ତିର ଭୟ ନଥାଏ। କାହିଁକି ନଥାଏ ଭୟ? ନା ଅଭୟ ପାଦକୁ ଭରସା କରିଥିବ, ଭୟ କେଉଁଠୁ ଆସିବ? ହଁ, ମଙ୍ଗଳମୟକୁ ଯିଏ ସ୍ମରଣ କରି ତା ଜୀବନରେ ଅମଙ୍ଗଳ କାହିଁ? ହଁ, ତେଣୁ ସେ କାହିଁକି ଭୟ କରିବ? ତେଣୁ ଭୟଗ୍ରସ୍ତ ହେଇ କାକଭୂଷୁଣ୍ଡି ଦୌଡ଼ି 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 ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯାଇ ଶିବଙ୍କ ପାଖରେ ପହଞ୍ଚିଗଲେ। କହିଲେ ପ୍ରଭୁ ମାରିଦେବ ଏଇ କ'ଣ ଗୋଡ଼େଇଛି ଭାତ। କହିଲା ତୁ ଏଠୁ ଶୀଘ୍ର ବାହାରେ, ଏଠୁ ଶୀଘ୍ର ବାହାରେ, ରାମଦ୍ରୋହୀ ଶୀଘ୍ର ବାହାରେ। ଯାହାଙ୍କୁ ଦେଖିଲେ ଦେବତାମାନେ ହାତ ଯୋଡ଼ିକିରି ପ୍ରଣାମ କରୁଥିଲେ, ତାକୁ ଆଜି ଗେଟ୍ ଆଉଟ୍ ଗେଟ୍ ଆଉଟ୍ କହିଲେ। ସିଧା ଯାଇ ଗରୁଡ଼ ମହାରାଜଙ୍କ ପାଖରେ ପହଞ୍ଚିଗଲେ, ଭାଇ ତମ ବ୍ୟତୀତ ଆଉ କେହି ରକ୍ଷା କରାଗଲା। ଯଦି ଜୀବନରେ ଆଶା ଅଛି, ବେକରେ ଗାମୁଛା ପକେଇ ଭଗବାନଙ୍କ ପାଦ ପଦ୍ମରେ ଯାଇ ପଡ଼ିଯା। ପୁଣି ରିଟର୍ଣ୍ଣ ଦୌଡ଼ି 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 ଆସି ଅଯୋଧ୍ୟା ନଗରୀ, ଯେଉଁଠି ଭଗବାନ ଖେଳୁଥିଲେ, ସିଧା ବେକରେ ଗାମୁଛା ପକେଇ ଲମ୍ବ ହେଇକିରି ପଡ଼ିଗଲେ। କହିଲେ ଭଗବାନ ମୋତେ କ୍ଷମା କରିଦିଅନ୍ତୁ, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ବୋଲାନ୍ଦେ କବାର ଦୟାଳ ନାମଟି ତୁମ୍ଭର ପ୍ରଭୁ ନଥିଲି ଜାଣି, ଉଦ୍ଧାର କର ଏ ସଂସାରୁ ପ୍ରଭୁ କୋଦଣ୍ଡ ପାଣି। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ। ଅକିଞ୍ଚନ ଜନ ଉଦ୍ଧାର ଆହେ କୃପାଳୁ ନାଥ, ତୁମେ ନ ରଖିଲେ ପ୍ରଭୁ ହେଲି ମୁଇଁ ଅନାଥ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ।
ପଞ୍ଜର ହେ ସ୍ୱାମୀ ତୁମ ଚରଣ ତଳ, ହେ ସ୍ୱାମୀ ଚରଣ ତଳ। ଦୁଃଖୀ ଜନ ସ୍ୱାମୀ ବାନ୍ଧବ ଦିଅ ଶରଣ ମୋର। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ। ରଖିଲି ରଖିଲି ଭକତ ଚିନ୍ତା ନ କର ଆଉ, ହେ ଚିନ୍ତା ନ କର। ଭକତ ହିତରେ ମୋ ନାମ ପରା ସେ ମୋ ହାବାହୁ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ, ହେ ପ୍ରଭୁ ରାଧେ। ଗୋବିନ୍ଦ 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 ଜୟ ହେ। ରାମ ଭଗବାନ କଣ କଲେ? ବୋଲ ରାମ ଭଗବାନ କି। କଣ କଲେ? ଏମିତି ହାତ ବଢେଇ ଦେଲେ, କହେ ମା ଭଇ ମା ଭଇ, ଅର୍ଥାତ ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ। କହିଲା ନିର୍ଭୟ ହେଇଯା ଅବଶ୍ୟ, ନିର୍ଭୟ, କାହାକୁ ଡରୁଛୁ? ପାଶେ ଅଛି ରେ ମୁଁ ତୋର, କାରେ ଡର, ମୁଦା ଆଖି ମେଲି ଚାହାଁ ତୁ ଏଥର। ଦୁଃଖରେ କ'ଣ ଆଖି ବୁଜି ଦଉଛୁ କଷ୍ଟ ହଉଛି ବୋଲି? ଭୟ କାହାକୁ କରୁଛୁ? ଖୋଲ ଆଖି, ମୁଁ ତୋ ଆଗରେ ଠିଆ ହେଇଛି, ତୋ ସାମ୍ନାରେ ଅଛି, କାହାକୁ ଭୟ କରିବାର କାରଣ ହିଁ ନାହିଁ। କହିଲେ ମୋ ନା ପରା ମହାବାହୁ, ତୁ ଶରଣ ଗଲୁ ମୁଁ ରକ୍ଷା କରିବିନି? ଝାଳ ହେଇଗଲୁଣି ବିଚରା, ବସ ବସ ବସ। କହିଲା ଭଗବାନ ନୁହଁ, ମୁଣ୍ଡ ଖରାପ ହେଇଗଲାଣି ତୋର, ସତ୍ସଙ୍ଗକୁ ଯାଉଛୁ ମୁଣ୍ଡ ଖରାପ ହେଇଯାଇଛି, ହଁ ଭଗବାନଙ୍କୁ କହୁଛୁ ନାହିଁ ବୋଲି, ଆଉ ଦିନେ ଏମିତି କହିବୁ? କାକ ଭୂଷୁଣ୍ଡି କାନକୁ ମୋଡ଼ି ଯାହା ନାହିଁ ଜାବଡ଼ା ମାରି ହେଲେ। ଗରୁଡ଼ ମହାରାଜ ବୁଝେଇଲେ କାକ ଭୂଷୁଣ୍ଡିକି, ହେଲେ ଭାଇରେ ତୋ ଦଶା ମୋର ଥରେ ହେଇଥିଲା, ଯେତେବେଳେ ରାବଣ ନାଗପାଶ ପକେଇଲା ଭଗବାନ ବନ୍ଧା ହେଇଗଲେ, ହଁ ମୁଁ ଭାଉ ଦେଖେଇକିରି ଗଲି, ସବୁ ନାଗ ପଳେଇଗଲେ, ଦେଖିଲେ ଗରୁଡ଼କୁ ସାପ ସବୁ ପଳେଇଯିବେ, ହଁ ଡକା ପଡ଼ିଲା ମୋତେ, ମୁଁ ଭାବିଲି ଏ ନାଗପାଶରୁ ଯିଏ ଉଦ୍ଧାର ହେଇପାରୁନି ମୋତେ ସେ ଡାକୁଛି ସାହାଯ୍ୟ କରିବା ପାଇଁ, ତାହେଲେ ସିଏ କି ଭଗବାନ? ମୋତେ ଟିକେ ସଂଶୟ ଆସିଥିଲା। କିନ୍ତୁ ଆମେ ବେଳେବେଳେ ଭାବୁନୁ, ଆମେ ଯେଉଁ କଦଳୀ ନେଉଛୁ ନ ନେଲେ ଭୋଗ ହେଇପାରିବନି, ନା ନାଇଁ, ଆମ ଯୋଗୁରୁ ସତ୍ସଙ୍ଗ ଚାଲିଛି, ଆମେ ଆସୁଛୁ ବୋଲି। ଏହା ଯଦି ଭାବିଦେବା ଭଗବାନ କ'ଣ କହିବେ? କହିଲା ଆରେ ହତଭାଗା, ଆସୁଛ ଉଦ୍ଧାର ପ୍ରାପ୍ତ ହେବା ପାଇଁ, ତମେ ମୋତେ ଦୟା କରୁଛ, ତୁମେ ମୋ ଦୟାର ପାତ୍ର, ତୁମ ଭିତରେ ଶକ୍ତି ମୁଁ ଦେଇଛି, ସାମର୍ଥ୍ୟ ଦେଇଛି ସବୁ। ହଁ ସେଇଭଳି କହିଲେ, କାନ୍ଦିଲେ, କହିଲେ କିଏ ସେ ଗରୁଡ଼ ମହାରାଜ? କହିଲେ ମୁଁ ଦିନେ ଏଇଆ ଭାବିଥିଲି, ମୁଁ ଭଗବାନଙ୍କୁ ଉଦ୍ଧାର କରିଦେଲି ବୋଲି। ସେଇଦିନ ଠାରୁ ଭଗବାନ ଆଉ ମୋତେ କୌଣସି କାମରେ ଡାକିଲେ ନାହିଁ, ନିଜ କାମ ନିଜେ ସବୁ କରିଦେଲେ। ମୁଁ ଦିନେ ମୁଣ୍ଡ ବାଡ଼େଇ ଦେଇ କାନ୍ଦିଲି, ପ୍ରଭୁ ମୋର କ'ଣ ଭୁଲ ହେଇଗଲା, ଆପଣ ମୋତେ ଏମିତି ପକେଇଦେଲେ ଯେ ନେଇ କେଉଁଠି, ଆଉ ମୁଁ ଭାବିଲେ ବି ଆଉ ସତ୍ସଙ୍ଗକୁ ଯାଇପାରିବିନି। ଜଣେ ଜଣେ ଯାଇଛନ୍ତି ଗେଟ୍ ଆଉଟ୍ ହେଇକିରି ଆଜ୍ଞା, ଭଗବାନ ତାକୁ ଏମିତି ପ୍ରପଞ୍ଚରେ ପକେଇଦେବେ ଆଉ ଦିନେ ଏଇଠି ମୁହଁ ଦେଖିବା ପାଇଁ ଆସିବେନି ସେମାନେ। 24 ଘଣ୍ଟା ଆସି ଆଗରେ ପଛରେ ବସୁଥିଲେ ସେ ଲୋକଙ୍କୁ ସବୁ ଦେଖନ୍ତୁ, ଭଗବାନ ତାକୁ ଏମିତିଆ ଦେଇଦେବେ ସଂକ୍ରମଣ, କୁଆଡ଼େ ପଡ଼ିଥିବେ ପତା ନାହିଁ ନର୍କରେ। ସତରେ କ'ଣ ସେମାନଙ୍କର କାମ ନାହିଁ ବୋଲି ଆସିପାରୁନାହାନ୍ତି? ନା, ଭଗବାନ ଗେଟ୍ ଆଉଟ୍ ଯାହାକୁ କରିବେ ସେ ଏଇଠି ବସିପାରିବେନି। ମୋତେ ବି କାଲି ସକାଳେ ଯଦି କହିଦେବେ ମୁଁ ବି ଏଠି ରହିପାରିବିନି। ଭଗବାନଙ୍କ କୃପା ନହେଲେ ଆସିବନି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ହେଲା, ସତସଙ୍ଗ ନହେଲେ ବିବେକ ହବନି, ଭଗବାନଙ୍କ କୃପା ନହେଲେ ଏଠି ବସିପାରିବ ନାହିଁ। ଭଗବାନ ଯାହାକୁ କୃପା ନ କରି ସେ କୁଆଡ଼େ ଯିବ, ଭାସିଯିବ, ରହିବନି। ହଁ, ହନୁମାନ କ'ଣ କହିଥିଲେ ଭଗବାନଙ୍କୁ? ପଥର ପକେଇଲେ ଭଗବାନ ଗୋଟେ ବୁଡ଼ିଗଲା। ହନୁମାନ ଦେଖିଲେ, ଭଗବାନ ଦେଖିଲେ କାଳେ କିଏ ଅଛି କିରେ, ଦେଖିଦେଇଛି। ହନୁମାନ ଦେଖିଦେଇଛି, କହିଲା ପ୍ରଭୁ ମୁଁ ଦେଖିଦେଇଛି। କହିଲା ଆରେ ହନୁ, ମୁଁ ପଥର ପକେଇଲି ବୁଡ଼ି, ତମେ ସବୁ ପକଉଛ ଭାସୁଛି, ମୁଁ ପକେଇଲି ବୁଡ଼ିଗଲା। ହନୁମାନ ଦେଖିଲା ଭଗବାନଙ୍କ ମୁହଁ ପୁରା ଶୁଖିଯାଇଛି, କହିଲା ପ୍ରଭୁ ଆପଣଙ୍କ ହାତରେ ପଡ଼ିଲେ ବୁଡ଼ିବ। କହିଲା କାହିଁକିରେ?
କହିଲା ଆମ ହାତରୁ ଖସିଗଲେ ଚଳିବ, ଆମକୁ ନ ମାନ ଚଳିବ, କିନ୍ତୁ ତାଙ୍କ ହାତରୁ ଖସିଗଲେ ତମେ କୋଉ ନର୍କରେ ପଡ଼ିବ ପତ୍ତା ହିଁ ନାହିଁ। ତେଣୁ ଆପଣଙ୍କ ହାତରୁ ଯିଏ ଖସିଲା ସେ ଆଉ ରହିବ? ସେ ରସାତଳଗାମୀ ହେଇଯିବ ପ୍ରଭୁ, ଯେତେ ବଡ଼ ଭକ୍ତ ହେଇଥାଉ ଯାହା ହେଇଥାଉ। ତେଣୁ ଟିକେ ଟିକେ ହାଜିରା ପକେଇବାର ଅଛି। ପୁରା କଟିଯିବ ମାନେ କଟିଗଲ, କାଟିଦେବେ, ରହିବନି, କିଛି ରହିବନି ପାଖରେ। ଏମିତି ସମୟ ଆଣିବେ ଖାଇବା ପାଇଁ ବି ମିଳିବନି, କାରଣ ସେ ଯେମିତି ଦେଇ ଜାଣନ୍ତି ନେଇ ବି ଜାଣନ୍ତି। ଜମାରୁ ଡାକିଲେନି କାହାକୁ? ଗରୁଡ଼କୁ। ଦେଖିଆ କେତେ ଭାଉ ଦେଖାଉଛୁ, ତ ଘରେ ବସ ଚୁପତା। ଗରୁଡ଼ କହିଲା ଆଉ କାହିଁ ବଞ୍ଚିବି? ଦିନେ ଯାଇ ମୁଣ୍ଡ ବାଡ଼େଇ କାନ୍ଦିଲା, ଗଲା ପ୍ରଭୁ କିଛି ବି ସେବା ଦିଅ। ଗଲା ରେ ତୁ ବଡ଼ ହେଇଗଲୁନି, ସନ୍ଥ ହେଇଗଲୁନି, ମହାତ୍ମା ହେଇଗଲୁନି, ତୁ ବହୁତ ବଳଶାଳୀ, ତୁ ଆସିଲା ବେଳକୁ ମୋ ହାତ ଗୋଡ଼ ସବୁ ଖୋଲିଗଲା, ଏତେ ବଡ଼ ଲୋକକୁ ମୁଁ କାମ କରିବା ପାଇଁ ଡାକିବି? ଆରେ ତୁ ବସେ, ମୁଁ ତତେ ଓଲଟା ପୂଜା କରେ ତତେ। ଗରୁଡ଼ କହିଲା ଏ ପାଇଁ ମୁଁ ବହୁତ ଦଣ୍ଡ ପାଇଥିଲି ଭାଇ। କାହାକୁ କହିଲେ? କାକଭୂଷୁଣ୍ଡିକି। ତୁମେ ଆଜି ଭଗବାନଙ୍କ ପ୍ରତି ସଂଶୟ ଆଣିକି ସେଇ ଦଣ୍ଡ ପ୍ରାପ୍ତି ହେଇଛ। ଯାଅ ଦୟାଳୁ ଭଗବାନଙ୍କ ପାଦପଦ୍ମରେ ପଡ଼, କୁହ ପ୍ରଭୁ ଭୁଲ ହେଇଯାଇଛି, ମୋତେ ଉଦ୍ଧାର କର, ଆଉ ଦିନେ ଏମିତି ନିଜକୁ ଭାବିବିନି। ଆଖିରୁ ଧାର ଧାର ଲୁହ ଗଡ଼େଇ କାକଭୂଷୁଣ୍ଡି କାନ୍ଦିବା ପରେ ଭଗବାନ ନିଜର ଅଭୟ ହାତକୁ ନେଇ ତାଙ୍କ ମୁଣ୍ଡରେ ଲଗେଇଦେଲେ। କହିଲେ କାକଭୂଷୁଣ୍ଡି, ତୋର ଆଜିଠାରୁ ଦୁଃଖ ଗଲାରେ, ଆଉ ଦିନେ ବଦମାସ ଭଗବାନଙ୍କ ପ୍ରତି ଅବିଶ୍ୱାସ କରିବୁ ନାହିଁ। ଭଗବାନଙ୍କୁ ଅବିଶ୍ୱାସ କଲା ମାନେ ଭଗବାନ ସବୁ ଏପଟ ସେପଟ କରିଦେବେ, ଅଡ଼ୁଆ ସୂତାର ଖିଅ ଆଉ ମିଳିବ ନାହିଁ। ଭଗବାନ ହେଉଛନ୍ତି ଏଇଭଳି। କାକଭୂଷୁଣ୍ଡି ଥରି ଥରି ଭଗବାନଙ୍କୁ ପ୍ରଣାମ କରି କାନ ମୋଡ଼ି ଜାବଡ଼ା ଖାଇ କହିଲା ପ୍ରଭୁ ଜାଣିଲି ଆପଣ ଦୟାଳୁପଣଟି ତୁମ୍ଭର ମୁଇଁ ଜାଣିଲି ଯହୁଁ ହେ ପ୍ରଭୁ ଜାଣି, ସକଳ ଭରସା ଛାଡ଼ିଣ ଧରି ଲିଏ ମହାବାହୁ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ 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 ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ। ପାଦ ପଦ୍ମରେ ପ୍ରଣାମ କରି କାକଭୂଷୁଣ୍ଡି ପୁଣି ଚାଲିଲେ ସତ୍ସଙ୍ଗ କରିବେ ବୋଲି। ରାମକୁ ପ୍ରଣାମ କଲେ, କହିଲେ ପ୍ରଭୁ ଜ୍ଞାନ ମୋର ତ ପୁଣି ଫେରିବ ତ? ହେଲା ଯା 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 ଯା, ତତେ ଦେଇଦେଲେ ଅଖଣ୍ଡ ଜ୍ଞାନ, ସଦା ସର୍ବଦା ମୋର କୀର୍ତ୍ତନ ହିମାଳୟ ଉପରେ କରିବୁ, ଆଉ ମଝିରେ ମଝିରେ ଆସି ପ୍ରେଜେଣ୍ଟ ପକେଇବୁ, ମୋତେ ଟିକେ ଦର୍ଶନ କରିକିରି ଯିବୁ। ମୋ ଠାରୁ ଦୂର ହେଇଗଲା ମାନେ ନିଆଁ ଜଳୁଛି, ନିଆଁ ଖଣ୍ଡ ଯଦି ପଦାକୁ ବାହାର କରିଦିଆଯିବ କିଛି ସମୟ ପରେ ଲିଭିଯିବ। ଅଙ୍ଗିରା ଋଷିଙ୍କି ବ୍ୟାସ ସେଇଆ କହିଥିଲେ। ଅଙ୍ଗିରା ନିଜକୁ ମହାଜ୍ଞାନୀ ଭାବୁଥିଲେ। ହଁ, ଯେଉଁଠି ବସିଲା ବେଳେ ଟିକେ ଉଚ୍ଚାରେ ବସନ୍ତି, ହଁ ସାଇଡ଼ରେ ଟିକେ ବସିବେ, କାହାକୁ ଛୁଇଁବେନି। ହଁ, ସତ୍ସଙ୍ଗ କରି ଏମିତି କ'ଣ ହଉଛ? ବ୍ୟାସଙ୍କର ନଜର ପଡ଼ିଗଲା ଅଙ୍ଗିରାଙ୍କ ଉପରେ। କହିଲା ଇଏ ମୂର୍ଖ ନିଜକୁ ଗୋଟେ ପଣ୍ଡିତ ବୋଲି ଭାବିଗଲାଣି, ଦ୍ୱିପଦ ଶ୍ଲୋକ ଶିଖି ବ୍ୟାକରଣ ଟିକେ ଶିଖି ଯାଇ ଇଏ ଭାବିଲାଣି ମୁଁ ସବୁ ଜାଣିଯାଇଛି। କ'ଣ କହିଲେ ଭଗବାନ ସେଦିନ? ବ୍ୟାସ ଭଗବାନ କ'ଣ କହିଲେ? କହିଲେ ବ୍ୟାସ ଭଗବାନ କ'ଣ କହିଲେ ନା ଧୁନି ଲାଗିଛି। କହିଲେ ଅଙ୍ଗିରା ଏ ସବୁଠାରୁ ଭଲ କେଉଁ କାଠଟା ଜଳୁଛି କହିଲ, କେଉଁ ସମିତ ଭଲ ଜଳୁଛି? ନା ଏଇଟା ଜଳୁଛି। କହିଲେ ଟିକେ ତାକୁ ଚିମୁଟାରେ ଉଠେଇ ଆଣି ସେ ନିଆଁ ଭିତରୁ ବାହାରିକିରି ବାହାରେ ଥୋଇଦିଅ। ଅଙ୍ଗିରା କ'ଣ କଲେ? ସେ ଗୁରୁଙ୍କ ଆଜ୍ଞା ପାଳନ କରିବେ, ଚିମୁଟାରେ ବାହାରି କରି ଆଣିକିରି ବାହାରେ ଥୋଇଦେଲେ। ସତ୍ସଙ୍ଗ ଚାଲିଲା। ଚାଲି ସାରିଲା ପରେ ପଚାରିଲେ ପୁଣି ପୁନଶ୍ଚ, ଅଙ୍ଗିରା ସବୁଠାରୁ ଭଲ ଜଳୁଥିବା କାଠର ଅବସ୍ଥା ଏବେ କ'ଣ ହେଇଛି ଦେଖ। ଦେଖିଲା ବେଳକୁ ତା ଉପରେ ପାଉଁଶ ହେଇଯାଇଛି, ଧୂଆଁ। ମୁଁ ଜାଣିନି ପ୍ରଭୁ। ନା ଜାଣିନ, ଆଉ କ'ଣଟା ଜାଣିଛ? ଜ୍ଞାନ କ'ଣ ତମର ଅଛି? ଯେଉଁ ପର୍ଯ୍ୟନ୍ତ ତୁମେ ସତ୍ସଙ୍ଗରେ ଲାଗି ରହିଥିବ, ଭଗବାନଙ୍କ ସେବାରେ ଲାଗି ରହିଥିବ, ତୁମ ଜ୍ଞାନ ବୁଦ୍ଧି ବିବେକ ଧର୍ମ ସବୁ ଠିକ୍ ରହିଥିବ। ଯେଉଁଦିନ ଠାରୁ ଭଗବତ କର୍ମରୁ ଦୂରେଇ ଯିବ, ଯେତେ ଜ୍ଞାନୀ ହେଇଥାଅ ଭକ୍ତ ହେଇଥାଅ ସବୁ ବିସ୍ମରଣ ହେଇଯିବ, ନର୍କକୁ ଚାଲିଯିବ, ନର୍କକୁ। ଅଙ୍ଗିରା ବୁଝିଲେ, ଆଉ ଦିନେ ସତ୍ସଙ୍ଗରେ କେବେ ଏମିତି ହବନି କି ଲୋକଙ୍କୁ ଘୃଣା କରିକିରି ଖଣ୍ଡେ ଦୂରେ ନିଜକୁ ଜ୍ଞାନୀ ବୋଲି ଭାବିବ ନାହିଁ। ସମସ୍ତେ ଯାଆନ୍ତୁ ମୁଁ ଯିବି, ସମସ୍ତେ କରିସାରନ୍ତୁ ମୁଁ ଆସିବି, ସମସ୍ତେ ଏ କରନ୍ତୁ ମୁଁ ଟିକେ ଅଧିକା ଜାଣିଛି, ମୁଁ ଟିକେ କମ୍ କାମ କରିବି। ନର୍କକୁ ଯିବାର ବାଟ। ସମସ୍ତଙ୍କୁ ସେବା କରିବାର ଅଛି, ଆଉ ଭଗବାନ ହିଁ ସର୍ବୋପରି। କାକଭୂଷୁଣ୍ଡି ପ୍ରଣାମ କରି କୁଆଡ଼େ ଗଲେ? ହିମାଳୟକୁ ପ୍ରସ୍ଥାନ କଲେ। ବୋଲ କାକଭୂଷୁଣ୍ଡି ମହାରାଜ କି ଆନନ୍ଦ ଏକବାର ହରି ହରି ବୋଲ।
ଚକାନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକାନୟନ ଅଗତିର ଗତି ଦୀନ, ହେ ଚକାନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା। ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକାନୟନ ଅଗତିର ଗତି ଦୀନ। ବସିଛ ଠାକୁରେ ଗମ୍ଭୀରା ଭିତରେ, ରତନ ବେଦୀରେ ନୀଳ କନ୍ଦରରେ ବସିଛ। ରତନ ବେଦୀରେ ନୀଳ ମେଘକୁ ଛୁଚି ଯାର, ମେଘକୁ ଛୁ ଉଚ୍ଚ ମଥାନ, ହେ ଚକାନୟନ ଅଗତିର ଗତି ଦୀନ, ହେ ଚକାନୟନ ଅଗତିର ଗତି। କେତେ ଜଣା କରେ ବାଜୁନି କାନରେ, ଦୁଃଖେ ସଢ଼ି ମରେ ସିଂହ ଦୁଆରରେ। କେତେ ଜଣା କରେ ବାଜୁନି କାନରେ, ଦୁଃଖେ ସଢ଼ି ମରେ ସିଂହ ଦୁଆରରେ। ଉଡ଼ିଲା ଫକାସି ମୋର, ଉଡ଼ିଲା ହଜିଲା ଜ୍ଞାନ, ହେ ଚକା, ହେ ଚକାନୟନ ଅଗତିର ଗତି ଦୀନ। ଚନ୍ଦନ ଅର୍ଗଳି ପାଶେ ମୁଇ ଗଳି, ଚନ୍ଦନ ଅର୍ଗଳି ପାଶେ ମୁଇ ଗଳି, ନ ପାରିଲି ଗଳି ଏତକ ମୋଳି, ନ ପାରିଲି ଗଳି ଏତକ। ନୀଳ ଚକ୍ର ଚାହିଁ ଯାଉ, ନୀଳ ଚକ୍ର ସାର ଜୀବନ, ହେ ଚକାନୟନ ଅଗତିର ଗତି, ହେ ଚକାନୟନ ଅଗତିର।
କ'ଣ କହିଲେ ବୃତ୍ରାସୁର ମହାରାଜ? କହିଲେ ବାଦରାୟଣୀ ଉବାଚ। ବାଦରାୟଣୀ ବୋଇଲେ ଶୁକଦେବଙ୍କୁ, ବାଦରାୟଣଙ୍କ ପୁତ୍ର ବାଦରାୟଣୀ। ବାଦରାୟଣ କିଏ? ଭଗବାନ ବ୍ୟାସଦେବ, ତାଙ୍କ ପୁଅ ହେଲେ ବାଦରାୟଣୀ ବା ଶୁକଦେବ। ସିଏ କହିଲେ କ'ଣ ନା ବୃତ୍ରାସୁର କିଭଳି ଭାବରେ ଦେଖାଯାଉଥିଲା, ଅତି ଭୟଙ୍କର ରୂପ ଦେଖାଯାଉଥିଲା। ଭକ୍ତ ନା, ସେ କାହାକୁ ଡରିବ? ଇନ୍ଦ୍ରକୁ ଡରିଛି ସେ, ପରବାୟ ଅଛି। ଆମେ ଟିକେ ଆଗରୁ ଶୁଣିଲେ ଯେ ଭଗବାନଙ୍କୁ ବିଶ୍ୱାସ କରେ ସେ ଭୟ କରିବନି, ଯେ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ ସେ ଭୟଗ୍ରସ୍ତ ହେବ। ସବୁବେଳେ ପ୍ରେମ ଭାବରେ ରହିବା, ସ୍ଥିର ରହିବା, ଅସ୍ଥିର ହେବାନି। ଭଜନ ଗାଇଲା ବେଳେ ହଉ, ସତ୍ସଙ୍ଗ ବେଳେ ହଉ, ଜୀବନ କ୍ଷେତ୍ରରେ ବି ମଧ୍ୟ ହଉ, ଭଗବାନଙ୍କୁ ସବୁବେଳେ ସ୍ଥିର ରହିବା। ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଅତି ଅସ୍ଥିର ହେବାନି, ଭୟ କରିବାନି। କାହିଁ ଭୟ କରିବା? ଏ ନିର୍ଭୟ ସ୍ଥାନ, ଏଠି ଭଗବାନଙ୍କର ତରତର କାହିଁକି ହେବା, ଆମେ ବ୍ୟସ୍ତ କାହିଁକି ହେବା? କିଛି କାରଣ ନାହିଁ, ଧୀରେ ସୁସ୍ଥେ। ହଁ, ତେଣୁ ଭୟ କରୁନି କିଏ ସେ? ବୃତ୍ରାସୁର। ଧର ହନୁ ତା ଭୂମିରେ ଉପର ହନୁ ତା ସ୍ୱର୍ଗରେ ଗୋବିନ୍ଦ। ଆକାଶ ଗଭୀର ମୁଖରେ ଲିହଇ କଠୋର ଜିହ୍ୱାରେ। କାଳର ପ୍ରାୟ ଦଂଷ୍ଟ୍ରମାନ ଗ୍ରାସିବ ଯେନେ ତ୍ରିଭୁବନ। ଗୋବିନ୍ଦ ଗୋବିନ୍ଦ। ଅତ୍ୟନ୍ତ ଶରୀର ବିସ୍ତାରୀ ଧାମଇ ଯେନେ ମହାଗିରି। ଗୋବିନ୍ଦ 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 ପଦୁ ଗଳୁଛି। ପାଦେ ଅବନୀ କମ୍ପାଇଲା, ଇନ୍ଦ୍ରର ନିକଟେ ମିଳିଲା। ଗୋବିନ୍ଦ ଗୋବିନ୍ଦ। ଇନ୍ଦ୍ରକୁ ଗଜେନ୍ଦ୍ର ସହିତ ଗିଳିଲା ବୃତ୍ର ମହାଦୈତ୍ୟ। ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦ ଏକବାର ହରି ହରି ବୋଲ। ଏତେ ବଡ଼ ବିସ୍ତାର କଲା ତା ପାଟିକି, ଗୋଟାଏ ପାଟି ପାତାଳରେ ଆଉ ଗୋଟା ପାଟି ଉପର ସ୍ୱର୍ଗରେ। ଏତେ ବଡ଼ ପାଟି, ଐରାବତ ହାତୀ ସହିତ ଇନ୍ଦ୍ରକୁ ଟୋଟାଲ ଗିଳିଦେଲା। କୋଉଭଳିଆ ଶକ୍ତି ସାମର୍ଥ୍ୟ ଦେଖନ୍ତୁ। ଐରାବତ ହାତୀ ହେଲା 10,000 ହାତୀର ଯେତିକି ବଳ ଐରାବତର ସେତିକି ବଳ। 10 ଲକ୍ଷ ଐରାବତର ଯେତିକି ବଳ ଇନ୍ଦ୍ରଙ୍କର ସେତିକି ବଳ। ନହେଲେ ସାଇକେଲ ଏତେ ବଡ଼, ଛୋଟ ପିଲାଟା ଚଲାଉଥିବ କେମିତି? ପଡ଼ିବ ନା। ଛୋଟିଆ ସାଇକେଲକୁ ବଡ଼ ସାଇକେଲକୁ ଛୋଟ ପିଲା, ବଡ଼ ଗାଡ଼ିକି ଛୋଟିଆ ଲୋକଟେ, ପତଳା ଲୋକଟେ କେମିତି ଚଲେଇବ? ସେଇଭଳିଆ ହାତୀକି ସେଇଭଳିଆ କଣ୍ଟ୍ରୋଲ କରୁଥିଲା ବୋଲି, ବଳ ଥିଲା ବୋଲି ଗୋଟେ ମୁଥ ମାଇଲେ ଗଙ୍ଗ ହେଇପଡ଼େ ବୋଲି ସେ ଡରେ ତାକୁ। ଏତେ ବଡ଼ ବଳଶାଳୀ ଇନ୍ଦ୍ରକୁ, ଏତେ ବଡ଼ ହାତୀକି ଦୈତ୍ୟ ଗିଳେଇ ଦେଲା। କାହିଁକି ଗିଳିଦେଲା ଜାଣିଛନ୍ତି ନା? ରାହୁ କିପରି ଚନ୍ଦ୍ରକୁ ଗ୍ରାସ କରେ ଦେଖନ୍ତୁ, ସେଇଭଳି ଅଜ୍ଞାନତା ସେଇଭଳି ମଣିଷକୁ ଗ୍ରାସ କରିଗଲା ପରେ ମଣିଷ କ'ଣ ହୁଏ? ହତଭାଗ୍ୟ ପାଲଟି ଯାଏ, ହତଭାଗ୍ୟ ପାଲଟି ଯାଏ। ପାଞ୍ଚଟି ସି କହିବି ଆପଣଙ୍କୁ, ପାଞ୍ଚଟି ସି, ଏ ବି ସି, ପାଞ୍ଚଟି ସି। ଫାଷ୍ଟ ସି କ'ଣ? କ୍ରିଟିସାଇଜ୍। ଦେଖନ୍ତୁ, ଯେଉଁ ଲୋକ କ୍ରିଟିସାଇଜ୍ କରିବ ସେ ଲୋକ ଏଇଭଳିଆ ହେବ। ଇନ୍ଦ୍ର ସମସ୍ତଙ୍କୁ କ୍ରିଟିସାଇଜ୍ କରେ, କାହାକୁ ସେ ଛାଡ଼ିବ ନାହିଁ, କାହାକୁ ଛାଡ଼ିନି। ଛାଡ଼ିଛି ଦେବତାଙ୍କୁ ଛାଡ଼ିଛି ନା ମଣିଷଙ୍କୁ ନା ସାଧୁଙ୍କୁ, କାହାକୁ ଛାଡ଼ିଛି ସେ? ସମସ୍ତଙ୍କୁ। ଯିଏ ତପସ୍ୟା କଲା ତା ପଛରେ ଯାଇକରି କାହାକୁ ଲଗେଇଦେଲାଣି, ସ୍ୱର୍ଗର ଯେଉଁ ଅପ୍ସରା ଅଛନ୍ତି ତା ପାଖକୁ ପଠେଇଲେ ତାକୁ ବି ସେ ଭ୍ରଷ୍ଟ ହେବ। କ୍ରିଟିସାଇଜ୍। ଆପଣ ଯେଉଁମାନେ ଜଳନ୍ତି ସବୁବେଳେ ଅନ୍ୟ ପାଇଁ, ମୁଁ ଆ ପାଇଁ ମୁଁ ଏମିତିଆ ହେଇପାରିଲିନି, ସେ କାହିଁ ଏମିତି ହେଇଗଲା, ସେ କାହିଁ ହେଇଗଲା, ନା ଅଯଥା ଆଲୋଚନା କରି ପରର କଥା ଯେଉଁମାନେ ଜଳନ୍ତି, ସେମାନେ କେବେ କାହାର ପ୍ରିୟ ହେଇପାରିବେ ନାହିଁ। ପ୍ରଥମ ଅନ୍ୟର ଆଲୋଚନା ଛାଡ଼। ସତ୍ସଙ୍ଗ ଆସିଲା ମାନେ କ'ଣ କରିବା ଆମେ ଦରକାର? ପ୍ରଥମ ଅନ୍ୟର ଆଲୋଚନା ତ୍ୟାଗ କରିବା ଉଚିତ। କିଏ ଆସିଲା, କିଏ ଗଲା, କିଏ ନ ଆଇଲା, କିଏ ଯାଉ, କିଏ କେଉଁଠି ବସିବ, କାହା ଆଡ଼କୁ ଅନେଇବେନି ଆପଣ। ଯିଏ ଯାହା କହୁଛି କହୁଛି, ସେ ତାର ପଛରେ ବସିଛି, ଯିଏ ବସିଛି ଆଗରେ, ଯିଏ ବସିଛି ବସିଛି, ସେ ତଳେ ଆମେ ତାକୁ ଚଟ ଦେବା ଦେଇକି ସେଇଠୁ ଆଣିକିରି ବସନ୍ତୁ। କାହିଁକି ସେ ନିଜେ ଆଣୁନି? ନହେଲା ସେ ତଳେ ବସିକିରି ବି ଶୁଣିପାରିବ। ଭଗବାନଙ୍କ ସ୍ଥାନ ଇଏ, କାହାକୁ ଏଇଠି ସମ୍ମାନ ଦେଖେଇବେନି, କେବଳ ଭଗବାନ ଆଉ ବ୍ୟାସାସନ, ଆଉ କେହି ତୁମର ଏଇଠି ଆରାଧ୍ୟ ନୁହନ୍ତି। ବ୍ରହ୍ମା ବି ଆସିଲେ ବି ତାକୁ ଆସନ ଦେବେନି। ସେ ତାର ଆସିଲେ ତାର ଚୁପଚାପରେ ସେ ଆସନ ଆଣି ବସିବ, ନହେଲେ ଭଗବାନଙ୍କ ପାଦ ପାଖରେ ବସିବ ଯାଇକି। ପ୍ରଥମେ ହେଲେ କ୍ରିଟିସାଇଜ୍ ସି, ପ୍ରଥମ ସି ହେଲା କ୍ରିଟିସାଇଜ୍, ଆଲୋଚନା କରିବେ ନାହିଁ। ଦ୍ୱିତୀୟ ସି ହେଲା କମ୍ପେୟାର। କମ୍ପେୟାର କରିବେ, ତୁଳନା କରିବେନି। ଆଙ୍କଠାରୁ ସିଏ ଭଲ, ତାଙ୍କଠାରୁ ସିଏ ଭଲ, ତାଙ୍କଠାରୁ ନା ସିଏ ଭଲ, ଇଏ ଆଙ୍କ ଭଳିଆ ହେଇପାରିଲେନି, ସିଏ ତାଙ୍କ ଭଳିଆ ହେଇପାରିଲେନି, ସିଏ ଏମିତି ନୁହଁ, ସିଏ ସେମିତି ନୁହଁ, ସିଏ ଆସିଥିଲେ ଏମିତି କରିଥାନ୍ତେ, ସେ ଏମିତି ହେଇଥାନ୍ତେ, ମୁଁ ତାଙ୍କ ଭଳିଆ ହେଇପାରିଲିନି, ସିଏ ମୋ ଭଳିଆ ନୁହନ୍ତି। ଭଗବାନଙ୍କର ଆଦୌ ନୁହେଁ। ତୁମେ ଯାହା ଅଛ ଭଲ ଅଛ, ଯେମିତି ଅଛ ଭଲରେ ଅଛ, ଯେମିତି ରହିବ ବି ସେମିତି ଭଲରେ ହିଁ ରହିବ। ଜଣେ ଭକ୍ତ ବଡ଼ ଦୁଃଖର କଥା, ଆଉ ଜଣେ ଇଏ ଭାରି ଦୁଃଖୀ ଲୋକ, ପର ଘରେ କାମ କରୁଛନ୍ତି। ଆରେ ଭାଇ, ପର ଘରେ କିଏ କାମ କରୁନି ଏଠି? ପ୍ରଧାନମନ୍ତ୍ରୀ ପର ଘରେ କାମ କରୁନାହାନ୍ତି? ସକାଳୁ ଉଠିକିରି ଅଫିସକି ନଗଲେ ଚାକିରି ପଳେଇବ। ଏଠି ସବୁ ପରଜୀବୀ, କେହି ସ୍ୱଜୀବୀ ନୁହନ୍ତି। ଆପଣ କହିବେ କେମିତି? ଆରେ ଜନ୍ମ ହେଲେ ବି ଆମେ ନିଜେ ନିଜେ ଜନ୍ମ ହେଇ ପଡ଼ିଲେ, ଗୋଟେ ମାଆର ଗର୍ଭକୁ ଆଶ୍ରୟ କରିବା ପାଇଁ ପଡ଼ିଲା, ପୁଣି ବାପାଙ୍କ ଠାରୁ ଶକ୍ତି ଆଣି ମା ଗର୍ଭରେ ସ୍ଥାନାନ୍ତରିତ ଆମେ ହେଲେ, ପୁଣି ଥିଲେ ଉପରେ ବୁଲୁଥିଲେ, ଚନ୍ଦ୍ରଦେବ ଆଣି ଖାଦ୍ୟରେ ପ୍ରବେଶ କରେଇଲେ, ତାକୁ ଆଣିକିରି ବାପା ଖାଇଲା, ବାପା ରକ୍ତରୁ ବୀର୍ଯ୍ୟ ହେଲା, ବୀର୍ଯ୍ୟକୁ ମା ଗ୍ରହଣ କଲେ, ମାଙ୍କ ଗର୍ଭରେ ରହିଲେ ଆମେ। ଦେଖନ୍ତୁ, ଆମେ ସବୁବେଳେ ପରଜୀବୀ। ଜନ୍ମ ହେଇସାରିଲା ପରେ ଚିନ୍ତା କରନ୍ତୁ, ଗାଈ ବାଛୁରୀ କ'ଣ କରୁଛି? ଦୌଡ଼ିକି ଯାଇ କ୍ଷୀର ପିଉଛି, ଦୌଡ଼ା ଦୌଡ଼ି କରୁଛି, ଆପଣ ଦୌଡ଼ୁଛନ୍ତି? କେତେ ବର୍ଷ ପର୍ଯ୍ୟନ୍ତ ଆପଣ ଦୌଡ଼ିବେ କହିଲେ ଚିନ୍ତା କଲେ? କେତେ ବର୍ଷ ପର୍ଯ୍ୟନ୍ତ ଅସହାୟ ଅବସ୍ଥା। ଟିକେ ମଶା ଖାଇଲା ବେଳକୁ କାନ୍ଦିବେ, ନିଜେ ଉଡ଼େଇବା ପାଇଁ ବି ବଳ ହାତରେ ନାହିଁ। ଜୋର ଚିଲେଇକିରି କାନ୍ଦିବେ, ପେଟ କାମୁଡ଼ିଲା ବେଳକୁ ଜୋର ଚିଲେଇ କାନ୍ଦିବେ, ମା ଜାଣିବ ଆର ଗୋଟେ କ'ଣ ହେଉଛି, ଆସିକିରି ଦେଖିବ କ'ଣ ମଶା ଲାଗିଛି ନା ମୋ ପୁଅକୁ କ'ଣ ପିମ୍ପୁଡ଼ି ଲାଗିଲାଣି। ଯାଇ ପିମ୍ପୁଡ଼ିକି ଗୋଡ଼େଇଲେ ଯିବ, ନହେଲେ ତୁମ ହାତ ଏମିତି ଏମିତି ହେଉଥିବ, କିନ୍ତୁ ପିମ୍ପୁଡ଼ିକି ମଶାକୁ ଗୋଡ଼େଇ ପାରୁନଥିବ। କେତେ ଅସହାୟ ଅବସ୍ଥା। ଖାଇବା ପାଇଁ ନଦେଲେ ତୁମେ ଖାଇବନି। ହଁ, ପରଜୀବୀ ଆମେ। ପୁଣି ସେଇଠୁ ବିଦ୍ୟା ପଢ଼ିଲେ, ନିଜେ ନିଜେ ପଢ଼ି ପକେଇଲେ ଭୁଷପଣ୍ଡିତ ହେଇକିରି। ଜଣେ ଆମକୁ ପଢ଼େଇଲା, ଜଣେ ଆମକୁ ଖାଇବା ପାଇଁ ଦେଲା, ଜଣେ ଆମକୁ ପାଳିଲା, ଜଣେ ପଇସା ରୋଜଗାର କରି ଆଣିକିରି ଦେଲା, ଆଉ ଜଣେ ଆସିକିରି ବାହା ହେଲା। ଅପର ଲୋକ ବାହା ହେଉଛି ନା ନାଇଁ? ଚାକିରି ବି ଆଉ ଜଣେ ଦେଲା, ନିଜ ଘରେ ଚାକିରି କରୁଛ, ଆଉ ଜଣେ ଚାକିରି ଦେଲା, ସାଙ୍ଗ ବି ଆଉ ଜଣେ ହେଲା। ଶେଷରେ ମଲ, ମରି ସାରିଲା ପରେ ନିଜକୁ ନିଜେ କାନ୍ଧେଇକିରି ନେଉଛ, ଆଉ ଚାରି ଜଣଙ୍କର ଦରକାର ପଡ଼ିଲା। ପୁଣି ନିଆଁ ଦେବା ପାଇଁ ଆଉ ଜଣଙ୍କ ଦରକାର ପଡ଼ିଲା, କର୍ମ କରିବା ପାଇଁ ଆଉ ଜଣଙ୍କ ଦରକାର ପଡ଼ିଲା, ଦହି ଚୁଡ଼ା ଖାଇବା ପାଇଁ ଆଉ ଜଣଙ୍କ ଦରକାର ପଡ଼ିଲା। ଚିନ୍ତା କରନ୍ତୁ କେତେ ଲୋକଙ୍କ ଦରକାର ପଡ଼ିଲା। ଆମେ ଆ ଦେହରେ କହୁଛୁ ଆମେ ସବୁ ଯାକ ଆମେ ନିଜେ ନିଜେ କରି ପକାଉଛୁ। କାହିଁ ସବୁ ଏଠି ପରଜୀବୀ। କିଏ ବାସନ ମାଜିଲା ବେଳକୁ କିଏ ଆଜ୍ଞା ଆଜ୍ଞା ସାର୍ ସାର୍ କହି ୱିନ୍ କରିକିରି କାମ ମୂଲ ଲାଗୁଛି, କିଏ ସେ ଛିଣ୍ଡା ସାର୍ଟ ପିନ୍ଧି ମୂଲ, ସମାନ କାମ କେହି ଏଠୁ। କିନ୍ତୁ ଆମେ କହୁଛୁ ବହୁତ ଗରିବ ଲୋକଟେ କାମ କରୁଛି। ମନେକର ସବୁ କମ୍ପେୟାର, କାହା ସହିତ କାହାକୁ କମ୍ପେୟାର କର ନାହିଁ, କି ନିଜକୁ କାହା ସହିତ କମ୍ପେୟାର କରନି, କି କାହାକୁ ତମ ସହିତ ବି କମ୍ପେୟାର କରନି, ତୁଳନା କର ନାହିଁ। ତୁମେ ଯେମିତି ଅଛ ସେମିତି ବହୁତ ଭଲ, ତୁମେ ତାଠାରୁ ଅଧିକା ହଉନ, କିନ୍ତୁ ତା ସହିତ ତୁଳନା ହୁଅନି, ହେଲେ ନାମ ନ ହବ। ଓଧ ଆଉ ଭୁଆଁ ବିରାଡ଼ି କମ୍ପେୟାର କଲା, ହେଲା ତାର ନିଶ ମୋର ନିଶ, ତାର ନାଙ୍ଗୁଡ଼ ମୋର ନାଙ୍ଗୁଡ଼, ତାର ଗୋଡ଼ ମୋର ନାଙ୍ଗୁଡ଼, ସେ କାହିଁ ପାଣି ଡେଉଁଛି ମୁଁ କାହିଁ ଡେଇବିନି? ବୋଧ କଲା ଦିଏ ଅବସ୍ଥା ଯାହା ହବ ମୋତେ ପରେ କହିବୁ ନାଇଁ। ସେ ତାର ଡେଇଲା, ମାଛ ଧରି ପଳେଇଲା, ଇଏ ତାର ଡେଇଲା, ପାଣିରେ ବୁଡ଼ିକିରି ମରିଗଲା। କମ୍ପେୟାର, ତାର ନାଙ୍ଗୁଡ଼ ଅଛି ମୋର ନାଙ୍ଗୁଡ଼, ତାର ନିଶ ମୋ ନିଶ, ତା କର୍ମ ଆଉ ତୋ କର୍ମ ଯଦି କମ୍ପେୟାର କରିବ, ତା ଆଉ ତୋ କମ୍ପେୟାର ନ କରି ତା କର୍ମ ଆଉ ତୋ କର୍ମ ଜାଣିପାରିବୁ ସେ କାହିଁକି ଏତେ ପାଉଛି, ତୁ କାହିଁ ଏତେ ପାଉନା। କିନ୍ତୁ କିଛି କମ୍ପେୟାର କରିବା ଦରକାର ନାହିଁ, ତୁ ତୋ ଭାବରେ ଠିକରେ ରହ। କମ୍ପେୟାର, କ୍ରିଟିସାଇଜ୍, ଆଉ କ'ଣ ରହିଲା ନା ସବୁବେଳେ କୁଲ୍, ସିରେ କୁଲ୍ ରୁହ। ହଠାତ୍ କିନା ତାତ ନାହିଁ, ତାତିଲେ କ'ଣ ହବ? ଫାଟିଯିବ। ବେଶୀ ତାତନି, ଟିକେ ଟିକେ କଥାରେ ରାଗ ନାହିଁ, ରାଗିଲା ମାନେ ସର୍ବନାଶ। ସେ କାହିଁକି ମୋତେ ଏମିତି କଲା, ମୁଁ ଆଉ ସତ୍ସଙ୍ଗକୁ ଆସିବିନି। ଆରେ ଭଲ ହେଲା, ତମେ ନରକରେ ପଡ଼ିବ, ସେ ତାର କହିଦେଇ ଚାଲିଗଲା, ତମେ ଆଉ ଝଗଡ଼ା କରିକି ତମେ ରହିଲ ଘରେ, କ୍ଷତି କାହାର ହେଲା, ତାର ନା ତମର? ସବୁବେଳେ କୁଲ୍ ରୁହ, କୌଣସି ପରିସ୍ଥିତିରେ ଏତେ ଜଟିଳତା ଭିତରକୁ ଯାଅନି, ଧୀର ସ୍ଥିର ଭାବରେ ନିରୀକ୍ଷଣ କର, କାର୍ଯ୍ୟ କର, ଥଣ୍ଡା ରୁହ ସବୁବେଳେ, ଟେନସନ୍ ହୁଅ ନାହିଁ। ଆଉ ଦୁଇଟା କାଲି କହିବି। ବୋଲାନ୍ଦ ଏକ ବାର ବୋଲ ରାଧାରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ। ହରି ଦିନମଣି ମଣ୍ଡଳ ମଣ୍ଡନାଏ ଭବ ଖଣ୍ଡନାଏ ମୁନି ଜନ ମାନସ ହଂସ। କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ବିଷଧର ଗଞ୍ଜନାଏ ଜନରଞ୍ଜନାଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନାଏ ଗରୁଡ଼ାସନାଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସ୍ୱାମୀ ଜୟ ଜଗନ୍ନାଥ ହରେ, ସ୍ୱାମୀ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରି ବୋଲ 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 ହରି ବୋଲ। बोलन एक बार बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। समस्त कल्याण हो। बोलन एक बार। त्वमेव माता स पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोलन देखवार